ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଦାଦନ ଏବଂ ଗୋତି ଶ୍ରମିକଙ୍କ ପାଇଁ ଓଡ଼ିଶା ବଦନାମ ହୋଇ ଆସୁଛି ଏବଂ ଯେତେବେଳେ ଧାନ ଅମଳ ସରିଯାଇଛି ଏବଂ ବିବାହ ଋତୁ ଆରମ୍ଭ ହୋଇଛି, ସେତେବେଳେ ଶ୍ରମିକଙ୍କ ମାନଙ୍କ ପାଖରେ କୌଣସି ରୋଜଗାର ପ୍ରଥା ନାହିଁ ଏବଂ ସେମାନେ ଟଙ୍କା ଅଭାବରେ ଆଉଟ ପାଉଟ ହେଉଛନ୍ତି। ଏତିକି ବେଳେ ବାହାର ରାଜ୍ୟରୁ ଯେଉଁ ଦଲାଲମାନେ ରହିଲେ, ସେମାନେ ଏହି ଶ୍ରମିକଙ୍କୁ ମୁଦା କରୁଛନ୍ତି ଏବଂ ସେମାନଙ୍କୁ ଆର୍ଥିକ ଲୋଭ ଦେଇ ସେମାନଙ୍କର ମୁଣ୍ଡ କିଣୁଛନ୍ତି, ଅର୍ଥାତ୍ ସେମାନଙ୍କୁ ଦାଦନ ଏବଂ ଗୋତି ଶ୍ରମିକ ଭାବେ ବାହାର ରାଜ୍ୟକୁ ଯିବାକୁ ସୁତୁଲାଉଛନ୍ତି। ତେଣୁ ଏଭଳି ଯେତେବେଳେ ସମସ୍ୟା ଉପୁଜୁଛି ଓଡ଼ିଶାରେ, ବାହାର ରାଜ୍ୟର ଦଲାଲମାନେ ସକ୍ରିୟ ଅଛନ୍ତି ଏବଂ ଆପଣ ବରଗଡ଼ କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ଗଞ୍ଜାମ ଜିଲ୍ଲା କୁହନ୍ତୁ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଦଲାଲମାନେ ଆସିକି ପହଞ୍ଚନ୍ତି, ଘର ଘର ବୁଲି ସେମାନେ ମାର୍କେଟିଂ କରୁଛନ୍ତି। ତେବେ ଏ ସମସ୍ୟା କିଭଳି ଉଗ୍ର ରୂପ ନେଉଛି ଏବଂ ସରକାରଙ୍କର କ'ଣ ଦାୟିତ୍ୱ ରହୁଛି, ତାହାକୁ ନେଇ ଆଜିର ଆଲୋଚନା, ଦାଦନ ପାଇଁ ଗାଁ ଗାଁରେ ଦଲାଲ ସକ୍ରିୟ। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ବିଜୟ ଦାସ ରହିବେ ବରିଷ୍ଠ ସାମ୍ବାଦିକ, ମହେନ୍ଦ୍ର ପରିଡ଼ା ରହିବେ ଶ୍ରମିକ ନେତା, ରାଧେଶ୍ୟାମ ଆଚାର୍ଯ୍ୟ ରହିବେ ବ୍ରହ୍ମପୁର ପ୍ରତିନିଧି, ତୁଳସୀରାମ ଜଗତ ରହିବେ କଣ୍ଟାବାଞ୍ଜି ପ୍ରତିନିଧି ଏବଂ ଡକ୍ଟର ପ୍ରଭାସ ମିଶ୍ର ରହିବେ ଅର୍ଥନୀତି ବିଶେଷଜ୍ଞ। ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଏକ ଉଦ୍ବେଗଜନକ ପ୍ରସଙ୍ଗ। ଯେତେବେଳେ ଏବେ ଧାନ କଟା ସରିଯାଇଛି ଏବଂ ବିବାହ ଋତୁ ଚାଲିଛି, ଯେଉଁ ଶ୍ରମିକ ଶ୍ରେଣୀର ଲୋକମାନେ ଅଛନ୍ତି ତାଙ୍କ ପାଖରେ କୌଣସି ରୋଜଗାରର ପନ୍ଥା ନାହିଁ। ତେଣୁକରି ସେମାନେ ବାହାର ରାଜ୍ୟକୁ କିଭଳି ଯିବେ ସେ କଥା ଚିନ୍ତା କରୁଥିବା ବେଳେ ବାହାର ରାଜ୍ୟର ଦଲାଲମାନେ, ଯେମିତି କେରଳ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ଚେନ୍ନାଇ କୁହନ୍ତୁ, ସେଇ ସବୁ ଜାଗାରୁ ଆସୁଥିବା ଦଲାଲମାନେ ସେମାନେ ଗାଁ ମୁଣ୍ଡରେ ଆସିକି ପହଞ୍ଚନ୍ତି ଏବଂ ଲୋକଙ୍କ ମୁଣ୍ଡକୁ କିଣୁଛନ୍ତି। ଅର୍ଥାତ୍ ଯେଉଁ ଶ୍ରମିକମାନଙ୍କୁ ଟାର୍ଗେଟ୍ କରୁଛନ୍ତି, କିଛି ଆର୍ଥିକ ପ୍ରଲୋଭନ ଦେଖାଇ ସେମାନଙ୍କ ସେ ରାଜ୍ୟକୁ ନେବାକୁ ସେମାନେ ଚେଷ୍ଟା କରୁଛନ୍ତି। ଏପରିକି ସେମାନେ ଗାଡ଼ି ମଧ୍ୟ ଧରିକି ଆସି ଗାଁ ମୁଣ୍ଡରେ ଡେରା ପକାଇଥିବା ଚିତ୍ର ସାମ୍ନାକୁ ଆସୁଛି। ତ ଏ ସମସ୍ୟା ଏବେକାର ନୁହେଁ, ରାଜ୍ୟରେ ଏ ସମସ୍ୟା ବହୁ ଦିନରୁ ଚାଲି ଆସୁଛି। ବିଭିନ୍ନ ସମୟରେ ସରକାର ଆସୁଛନ୍ତି, ସରକାର ପରିବର୍ତ୍ତନ ହେଉଛନ୍ତି, କିନ୍ତୁ ଯେଉଁ ଅଞ୍ଚଳର ଦାଦନ ଶ୍ରମିକ ରହିଛି, ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା କୁହନ୍ତୁ, ଗଞ୍ଜାମ ଜିଲ୍ଲା କୁହନ୍ତୁ, ଢେଙ୍କାନାଳ ଜିଲ୍ଲା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ବରଗଡ଼ ଜିଲ୍ଲା କୁହନ୍ତୁ, ଏଇ ଯେଉଁ ଜାଗା ଗୁଡ଼ିକ ରହିଲା ସେଠାରେ ଦାଦନ ସମସ୍ୟା ଢେର ଉତ୍କଟ। ଆଉ ଯେତେବେଳେ ଏଇ ଦାଦନମାନେ ବାହାର ରାଜ୍ୟରେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥାନ୍ତି, ନିର୍ଯାତନାର ଶିକାର ହୋଇଥାନ୍ତି ଏବଂ ଯେତେବେଳେ ସେମାନଙ୍କ ଦେହ ପା ଖରାପ ହୁଏ, ସେମାନେ ମୃତ୍ୟୁବରଣ ଶିକାର ହୋଇଥାନ୍ତି। ତାଙ୍କର ଡେଡ୍ ବଡି ଯେତେବେଳେ ଆସିକି ରାଜ୍ୟରେ ପହଞ୍ଚେ, ସେତେବେଳେ ରାଜନେତାମାନେ ବେଶ ସକ୍ରିୟ ହୋଇ ଉଠିଥାନ୍ତି। କିଛି ଆର୍ଥିକ ଅନୁଦାନ ଦେଇ ଶବ ସତ୍କାରରେ ଯାଇକି ପହଞ୍ଚି ତା ପରବର୍ତ୍ତୀ ମୁହୂର୍ତ୍ତରେ ଚୁପ୍ ହୋଇ ବସିଥାନ୍ତି। କିନ୍ତୁ ଏ ପ୍ରସଙ୍ଗ ଯେତେବେଳେ ଉତ୍କଟ ହେବାକୁ ଲାଗିଛି ଏବଂ ଏହିସବୁ ଜିଲ୍ଲା, ମାତ୍ର କେତୋଟି ଜିଲ୍ଲାରେ ପ୍ରତ୍ୟେକଙ୍କ ଘରୁ ଆମେ ଯଦି ହିସାବ କରି ଦେଖିବା, କେହି ନା କେହି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ତେଣୁ ଏ ଖବର କେତେବେଳେ ସରକାରଙ୍କ ପାଖରେ ଅଛି ଏବଂ ସରକାର ଯେତେବେଳେ ସେଇ ଦାଦନମାନଙ୍କୁ ଷ୍ଟ୍ରେସ୍ କରୁଛନ୍ତି ଏବଂ ବେଳେବେଳେ ଆମେ ରେଲୱେ ଷ୍ଟେସନରେ ସେଇ ଦାଦନମାନଙ୍କୁ ସରକାର କେମିତି ଉଦ୍ଧାର କରୁଛନ୍ତି, ତା ପରିବର୍ତ୍ତେ ଯେତେବେଳେ ସରକାରଙ୍କର ବିଭିନ୍ନ ସହାୟତା ରାଶି ଅଛି, ଦାଦନକୁ କିଭଳି ଥଇଥାନ କରିବେ ତା ମଧ୍ୟ ପ୍ରାଧାନ୍ୟ ଅଛି, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାଫଳରେ ଏ ଦାଦନ ସମସ୍ୟା ବଢ଼ି ବଢ଼ି ଚାଲିଛି। ମୋ ସହିତ ଅଛନ୍ତି ବିଜୟ ଦାସ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଏ ପ୍ରସଙ୍ଗ କିଭଳି ଦେଖୁଛନ୍ତି ଯେ ଏବେ ଗାଁ ଗାଁରେ ଯେଉଁମାନେ ବାହାର ରାଜ୍ୟର ଦଲାଲମାନେ ସେମାନେ ସକ୍ରିୟ ହୋଇ ଉଠିଛନ୍ତି, କିଭଳି ଏଠାକାର ଲୋକଙ୍କୁ ନେଇକି ସେମାନେ ସେଠି କାମ କରାଇବେ, ଆପଣ ବିଭିନ୍ନ ପ୍ରକାର ଆର୍ଥିକ ପ୍ରଲୋଭନ ଦେଖାଉଛନ୍ତି ଏବଂ ବାହାରେ ସୁପରଭାଇଜର କାମ ଏବଂ ଅନ୍ୟାନ୍ୟ କମ୍ପାନୀରେ ଭଲ କାମ କହି ସେମାନେ ପ୍ରଲୋଭନ ଦେଖେଇକି ସେ ରାଜ୍ୟକୁ ନେଉଛନ୍ତି ଏବଂ ସେଠାରେ ବିଭିନ୍ନ ପ୍ରକାର ଛୋଟ କାମରେ ଏମାନଙ୍କୁ ନିୟୋଜନ କରୁଛନ୍ତି ଏବଂ ଯେତେବେଳେ ଗୋଟେ ଆର୍ଥିକ ପ୍ରଲୋଭନ ଦେଖାଉଛନ୍ତି, 20,000 25,000 ଟଙ୍କାର ଆର୍ଥିକ ପ୍ରଲୋଭନ ଦେଖି ସାଙ୍ଗେ ସାଙ୍ଗେ ତାଙ୍କୁ ତୁରନ୍ତ ଦେଇକି ନେଇଯାଉଛନ୍ତି, ସିଏ ଗୋଟେ ପ୍ରକାର ଶ୍ରମିକଟି ମୁଣ୍ଡ ଜାମିନରେ ରହୁଛି ଏବଂ ତାର ସ୍ୱାଧୀନତା ରହୁନି। ସେ ବର୍ଷ ବର୍ଷ ଧରି ସେ ଦଲାଲ ପାଖରେ ନିର୍ଯାତନା ଭୋଗୁଛି। ଏମିତି ବହୁତ ଖବର ଆମ ପାଖକୁ ଆସୁଛି, ଆମେ ଏ ବିଷୟରେ ଆଲୋଚନା କରିବା। ସାର୍, ଏ ପ୍ରସଙ୍ଗ କିଭଳି ଆପଣ ଦେଖୁଛନ୍ତି, କିଭଳି ଦାଦନ ମୁକ୍ତ ଓଡ଼ିଶା ହୋଇପାରିବ? ଶ୍ରୀଯୁକ୍ତ ଦାସ।
ନମସ୍କାର। ଆପଣ ପ୍ରଥମତଃ ଏଇ ଯୋଉ ଦାଦନ ସମସ୍ୟା ଇଏ ବହୁତ ଦିନ ଧରି ଚାଲିଛି ଏବଂ ଆପଣ ଜାଣିଛନ୍ତି ଗତ ସରକାର ଏବଂ ବର୍ତ୍ତମାନ ସରକାର ଏଥିପାଇଁ ସବୁବେଳେ କହୁଛନ୍ତି ଦାଦନ ମୁକ୍ତ ଓଡିଶା କରିବା, କେହି ଦାଦନ ଖଟିବାକୁ ଯିବେନି, ଘର ପାଖରେ ବସିକି କର୍ମସଂସ୍ଥାନ ପାଇବେ।
ଆଜ୍ଞା
ସେଇ କଥା ପ୍ରତିଶ୍ରୁତିରେ କେବଳ ରହିଯାଉଛି। ଯଦିଓ ସରକାରଙ୍କ ପାଖରେ ବହୁତ ବିକଳ୍ପ ଅଛି ସେମାନଙ୍କୁ ଥଇଥାନ କରିବାର।
ହୁଁ
ଆଗରୁ ଆପଣଙ୍କର ଗୋତି ପ୍ରଥା ଆପଣ ଜାଣିଥିବେ, ଧରନ୍ତୁ ବାପ ପଇସା ନେଇଯାଇକି ମରିଗଲାଣି, ତାହେଲେ ପୁଅ ଯାଇକି ଖାଲି ଖାଲି ଖଟିବ, ଏମିତି ବି ଆଗରୁ ଥିଲା ଗୋତି ଶ୍ରମିକ ପ୍ରଥା କଥା ଆପଣ ମନେ ପକାନ୍ତୁ।
ଆଜ୍ଞା ଆଜ୍ଞା
ତ ଏବେ କଣ କରୁଛନ୍ତି, ଯେତେବେଳେ ମାନେ ଚାଷ ଜମି କମ ଅଛି ବା ଏଠି କର୍ମ ନିଯୁକ୍ତି ମିଳୁନାହିଁ, ତ ଲୋକମାନେ କେମିତି ଭାବରେ ତାଙ୍କର ପେଟ ପୋଷିବେ, ଘର ଦ୍ୱାର ଛାଡି ସେ ଦଲାଲ ମାନଙ୍କ ସହିତ ଯୋଉ ପଡୋଶୀ ରାଜ୍ୟର ଦଲାଲ ମାନେ ଆସିକି ବସୁଛନ୍ତି ବା ବାହାର ଦେଶର ଦଲାଲ ଆସିକି ବସୁଛନ୍ତି। ଆପଣ ଶୁଣିଥିବେ ସେ ଆଫ୍ରିକାନ କଣ୍ଟ୍ରିକୁ ସବୁ ଯାଇକି କି ହଇରାଣ ହନ୍ତସନ୍ତ ହଉଛନ୍ତି ଏବଂ ସେଥିପାଇଁ ଭାରତ ସରକାରଙ୍କୁ, ମନ୍ତ୍ରୀ ମାନଙ୍କୁ, ଏମଏଲଏ ମାନଙ୍କୁ, ଏମପି ମାନଙ୍କୁ ତା ସହିତ ହସ୍ତକ୍ଷେପ କରିବାକୁ ପଡୁଛି ଏବଂ ଆମ୍ବାସି ଜରିଆରେ ତାକୁ ଆଣିବାକୁ ଚେଷ୍ଟା କରାହଉଛି। ସେମାନେ ଯାଉଛନ୍ତି ସେଠିକି, ଯୋଉଥିପାଇଁ ସେମାନେ କିଛି ପଇସା ପ୍ରଥମେ ପ୍ରଲୋଭନ ଦେଖେଇ ଦଉଛନ୍ତି, ଦେଖେଇ ଦେଲା ପରେ ତାକୁ ଯେତେବେଳେ ନେଇ ଯାଉଛନ୍ତି, ଯୋଉ କାମ କହିକି ନଉଛନ୍ତି ସେ କାମ ନ କରେଇକି ସେ ଅନ୍ୟ କାମ ସବୁ କରଉଛନ୍ତି, ଯୋଉଗୁଡାକ ବହୁତ କଷ୍ଟକର କାମ। ଏବଂ ଏମାନଙ୍କୁ ଏପରିକି ଖାଇବାକୁ ନ ଦବା, ଗୋଟିଏ ବେଳା ଖାଇବାକୁ ଦବା, ଠିକ ପଇସା ନ ଦବା। ଯେତେବେଳେ ଆମ ରାଜ୍ୟ ଛାଡିକି ଯଦି ଦେଶ ବାହାରକୁ ପଳେଇଯିବେ, ସେଠି ତାଙ୍କର କର୍ତ୍ତୃତ୍ୱ କିଛି ରହୁନାହିଁ। ଆଉ ସେମାନେ ଏତେ ଶିକ୍ଷିତ ନୁହନ୍ତି ଯେ ଯୋଉ ଦାଦନ ମାନେ ବାହାର ଦେଶକୁ ଯାଉଛନ୍ତି ସିଏ ମାନେ କିଭଳି ପ୍ରତିବାଦ କରିପାରିବେ। କିନ୍ତୁ ଆମ ଯୋଉ ପଡୋଶୀ ରାଜ୍ୟର ଲୋକମାନେ, ଦଲାଲ ମାନେ, ଯୋଉମାନେ ତାକୁ ଇଟା ଫ୍ୟାକ୍ଟ୍ରିରେ କାମ କରିବା ହଉ, ସେ ଗାଈ ଜଗିବା ହଉ ବା ଆଉ ଛୋଟ ଛୋଟ କାର୍ଯ୍ୟ କରିବା ହଉ ରେ ନିୟୋଜିତ କରୁଛନ୍ତି, କିନ୍ତୁ ତାକୁ କହିକି ନଉଛନ୍ତି ଅନ୍ୟ କାମ, ଯେ ଭଲ କାମ କରିବ, ଭଲ ପାରିଶ୍ରମିକ ପାଇବ।
ଆଜ୍ଞା
ପାରିଶ୍ରମିକ ଯାହା ଦେଇଦେଲେ ଦେଇଦେଲେ, ତାପରେ ଆଉ ଦବାର ନାହିଁ। ଯଦି ବେଶୀ ପ୍ରତିବାଦ କିଏ କଲା ତାକୁ ମାରପିଟ କରୁଛନ୍ତି, କାହାର ଆଖି ଫୁଟେଇ ଦଉଛନ୍ତି, କାହାର ହାତ ହାଣି ଦଉଛନ୍ତି। ଆପଣ କେତେ କାହାଣୀ ଆପଣ ଦେଖି ସାରିଲେଣି। ତେଣୁ ଆମ ଓଡିଶାର ଏଇ ଯୋଉ ଦାଦନ ସମସ୍ୟା, ଇଏ ଆପଣ ସେ ଖରିଆର ରୋଡ କୁହନ୍ତୁ, ଏ ପାଖରେ ଆମର ଗଞ୍ଜାମ ସାଇଡରେ କୁହନ୍ତୁ, କୋରାପୁଟ ସାଇଡରେ କୁହନ୍ତୁ, ମାନେ ଦାଦନ ତ ମାନେ ଚାଲିଛି ଅନବରତ। ତାକୁ ରୋକିବାକୁ ସରକାର ସକ୍ଷମ ଏପର୍ଯ୍ୟନ୍ତ ହେଇନାହାନ୍ତି। ବିଗତ ସରକାର କହି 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 ଗଲେ, କିନ୍ତୁ ଦାଦନ ସମସ୍ୟାର ମାନେ ନିଯୁକ୍ତି ସୃଷ୍ଟି କରାଗଲା ନାହିଁ। ଶୁଣନ୍ତୁ, ଅଣକୁଶଳୀ କାରିଗର ହୁଅନ୍ତୁ ବା କୁଶଳୀ କାରିଗର ହୁଅନ୍ତୁ, ତାଙ୍କ ପାଇଁ ଯଦି କର୍ମସଂସ୍ଥାନ କରା ଦିଆଯାଇ ପାରିବ ଏଇ ଘର ପାଖାପାଖିରେ, ତାହେଲେ ସେମାନେ କାହିଁକି ଯିବେ?
ଆଜ୍ଞା
ଯୋଉ କଥାରେ ସେମାନେ ପଡିକି ପଳେଇ ଯାଉଛନ୍ତି ଯେ ବେଶୀ ଲୋଭରେ, କିନ୍ତୁ ସେଇଟା ସେମାନେ ଠକାମିରେ ପଡୁଛନ୍ତି।
ଆଜ୍ଞା
ଆଉ ତା ଛଡା ଆମର କଣ ଆର୍ଥିକ ଉନ୍ନତି ହଉଛି ଆମ ପ୍ରଦେଶର, ବା ଆମରି ବ୍ରେନ ଯାଇକି ଖଟିବ ବାହାରେ, ଆମରି ଶକ୍ତି ଯାଇକି ଖଟିବ ବାହାରେ, କିନ୍ତୁ ଆମ ଏଠି ଜମି ପଡିଆ ପଡିବ ବା କୌଣସି ଫ୍ୟାକ୍ଟ୍ରି ନାହିଁ ବା ଇଏ ନାହିଁ ଯୋଉଠି ସେମାନେ କିଛି କାମ କରିକି ଦି ପଇସା ଭଲ ରୋଜଗାର କରିପାରିବେ। ତ ଏଥିପାଇଁ ତ ସରକାରଙ୍କର ନିଶ୍ଚିତ ଭାବରେ ପ୍ରାବଧାନ ଅଛି ବା ତାଙ୍କର ସୁଯୋଗ ସୃଷ୍ଟି କରିବା ପାଇଁ ତାଙ୍କର ଯୋଜନା ରହିଛି।
ଆଜ୍ଞା
ସେ ଯୋଜନା କିନ୍ତୁ କାର୍ଯ୍ୟକାରୀ ହେଇପାରୁନାହିଁ।
ଆଜ୍ଞା
ଯୋଜନା ଯଦି କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ଆମରି ଲୋକ ଆମରି ଏଇଠି ରଖନ୍ତେ, ଆମର ପ୍ରଡକ୍ଟିଭିଟି ବଢନ୍ତା, ଆମ ଓଡିଶା ନିଶ୍ଚିତ ଭାବରେ ମାନେ ସମ୍ବଳରେ ପୁରା ବଳିଆନ ହୁଅନ୍ତା, ବଳଶାଳୀ ହୁଅନ୍ତା, ଆମର ଶକ୍ତି ସାମର୍ଥ୍ୟ ଆସନ୍ତା।
ହୁଁ
ଯେ ଏମାନେ ପଳଉଛନ୍ତି ଯୋଉ ହ୍ୟୁମାନ ଲେବର, ହ୍ୟୁମାନ ଲେବରଟା କମ କଥା ନୁହଁ।
ଯେ ବହୁତ ବଡ କଥା। ଆପଣ କିଏ ଧରନ୍ତୁ ଦଳେ ପଳେଇ ଗଲେଣି ସୁରଟ, ଆଗରୁ ଯେମିତି କଲିକତା ହଉଥିଲା, ବର୍ତ୍ତମାନ ସୁରଟ, କିଏ କେରଳ, କିଏ କୋଉଠିକି ପଳେଇ ଗଲେଣି, ଘର ସଂସାର ଛାଡି ଯାଇକି ଦୂରରେ ରହି ପୁଣି ଖଟି ଖଟି ତାଙ୍କର ପ୍ରାଣ ଯାଉଛି, କିନ୍ତୁ ପଇସା ସେତିକି ପାଉନାହାନ୍ତି ଯେତିକି ପଇସାରେ ସେ ତାଙ୍କ ଘର ଚଳେଇବେ ଏବଂ ବା ନିଜେ ଚଳିବେ।
ଆଜ୍ଞା।
ନିଜେ ଚଳିବାକୁ ମଧ୍ୟ ସେମାନେ ପଇସା ପାଉନାହାନ୍ତି। ମାନେ ବେଠି ଖଟେଇଲା ଭଳିଆ ଖଟଉଛନ୍ତି ଆଉ ମାରଧର କରୁଛନ୍ତି। ବେଶୀ ପାଟିତୁଣ୍ଡ କଲେ ତାକୁ ପୁଣି ପଳା ତମ ଘରକୁ, ବାସ୍ ସରିଲା।
କିନ୍ତୁ ଶୀତ ଦାସ, ଯେତେବେଳେ ଯେଉଁ ଷ୍ଟେଟ୍ ଗୁଡ଼ିକ ଏଇ ଦାଦନ ଶ୍ରମିକରେ ପ୍ରବଣ ଅଛି, ଆପଣଙ୍କ ବିହାର କୁହନ୍ତୁ, ଆପଣଙ୍କର ୱେଷ୍ଟବେଙ୍ଗଲ କୁହନ୍ତୁ, ଓଡ଼ିଶା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ରାଜ୍ୟ ଗୁଡ଼ିକ ଅଛି, ସେଥିରେ ଓଡ଼ିଶାର ଯେଉଁ ଶ୍ରମିକମାନଙ୍କର ବାହାର ରାଜ୍ୟରେ ବେଶୀ ଚାହିଦା ଅଛି।
ହଁ,
କାରଣ ଏମାନେ ଯେଉଁ ମାନେ ଆପଣଙ୍କ ମାଲିକଙ୍କ ବିରୁଦ୍ଧରେ ଯାଆନ୍ତିନି, ଦାଦନଙ୍କ ବିରୁଦ୍ଧରେ ମଧ୍ୟ ଯାଆନ୍ତିନି, ଯେତିକି ଅଳ୍ପ ପଇସାରେ ବି ଏମାନେ କାମ କରନ୍ତି ଏବଂ ଅଧିକା ସମୟ କାମ କରନ୍ତି ଏବଂ ଅଧିକା ବିଶ୍ୱାସୀ।
ହୁଁ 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 ହୁଁ
ତେଣୁ ସେଥିପାଇଁ ଓଡ଼ିଶାର ଯେଉଁ ଗୋତି ଶ୍ରମିକ ହୁଅନ୍ତୁ, ଗ୍ରାମିକ ଦାଦନ ଶ୍ରମିକ ହୁଅନ୍ତୁ, ଏମାନଙ୍କ ଚାହିଦା ବାହାର ରାଜ୍ୟରେ ଢେର ଅଧିକ। ତେଣୁକରି ସେମାନେ ଅଲଗା ଷ୍ଟେଟ୍ରେ ଯଦି ଦାଦନ ଗୋତି ଶ୍ରମିକ ସମସ୍ୟା ଅଛି, କିନ୍ତୁ ସେଠାକାର ଯେଉଁ ଶ୍ରମିକମାନେ ସେମାନେ ବିଦ୍ରୋହ କରନ୍ତି, ସେମାନେ ମାଲିକଙ୍କ ଏଗେନଷ୍ଟରେ ଯାଆନ୍ତି, କମ୍ପାନୀରେ ଷ୍ଟ୍ରାଇକ୍ କରନ୍ତି ଏବଂ ଅଳ୍ପ ପଇସାରେ କାମ କରିବାକୁ ମଧ୍ୟ ରାଜି ହୁଅନ୍ତି ନାହିଁ ଏବଂ ଅଧିକା ସମୟ ମଧ୍ୟ କାମ ସେମାନେ କରିବାକୁ ରାଜି ହୁଅନ୍ତି ନାହିଁ।
ହୁଁ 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 ହୁଁ
କିନ୍ତୁ ଓଡ଼ିଶାରେ ଯେତେବେଳେ ଏ ମାନେ ସମସ୍ୟା ରହୁନି, ତେଣୁକରି ଓଡ଼ିଶା ଶ୍ରମିକଙ୍କର ଚାହିଦା ବାହାର ରାଜ୍ୟରେ ବେଶୀ।
ହୁଁ
ତ ଏ ପ୍ରସଙ୍ଗକୁ କିଭଳି ଦେଖୁଛନ୍ତି ଯେ?
ହଁ। ନା ନା, ଆଉ ଗୋଟେ କଥା ମୁଁ ତା ଭିତରେ କହିଦେବାକୁ କହୁଛି, ଏଥିରେ ଆମର ମଧ୍ୟ ଦୋଷ ଅଛି।
ଆଜ୍ଞା।
ଦେଖନ୍ତୁ, ଆପଣଙ୍କର ଭୁବନେଶ୍ୱର, କଟକ କି କୋଉଠି ବଡ ବଡ ବ୍ରହ୍ମପୁର ଯୋଉ ସହର ମାନଙ୍କରେ ଦେଖିବେ, ଆମର ଏଠି ଯୋଉମାନେ ନିର୍ମାଣ ଶ୍ରମିକ ରହୁଛନ୍ତି, ଯୋଉ ମିସ୍ତ୍ରୀ ମାନେ, ରାଜମିସ୍ତ୍ରୀ ମାନେ ରହୁଛନ୍ତି ବା କୋଠା ରାସ୍ତା ତିଆରି କରିବାକୁ ଆମର ବାହାର ଲୋକ ଆସିକି ଏଠି ପହଞ୍ଚୁଛନ୍ତି, କାମ କରୁଛନ୍ତି, ଭଲ ପଇସା, ଠିକ ପଇସା ନେଇକି ଯାଉଛନ୍ତି।
ହୁଁ ହୁଁ
ଆମର ଲୋକ ଆମର ଏଇଠି କାହିଁ କାମ କରିବେ ନାହିଁ?
ହୁଁ
ମୋ କହିବା କଥା ଏଥିରେ ମୁଁ କହିବି, ଯୋଉମାନେ ଏଇ ଯୋଉ ପ୍ରଲୋଭନର ଶିକାର ହେଇକି ଦଲାଲ ମାନଙ୍କର ଯୋଉ ଏଥିରେ ଚକ୍ରବ୍ୟୁହରେ ଫସି ଯାଉଛନ୍ତି, ସେମାନେ ଥରେ ଚିନ୍ତା କରିବା କଥା ଯେ ଆମର ଏଇ ରାଜ୍ୟରେ, ଏଇ ବଡ ସହରରେ ବହୁତ କିଛି ଚାଲିଛି, ଯୋଉଥିରେ କି ଆମେ ସେଥିରେ ନିୟୋଜିତ ହେଲେ ନିଶ୍ଚିତ ଭାବରେ ଆମେ ପେଟ ପୋଷି ପାରିବା, ଆମ ପାଖରେ ରହିବା।
ହୁଁ
ସେ ତା ନ କରିକି ସେ ଏକାଥରକେ କିଛି ପଇସା ଦେଖିଦେଇକି ପଳେଇ ଯାଉଛନ୍ତି ବିଶ୍ୱାସ କରିକି। ସେଇଥିପାଇଁ ଆମେ, ଆପଣ ବଢିଆ କଥାଟା କହିଲେ ଯେ ଆମେ ସରଳ ବିଶ୍ୱାସୀ, ଆମେ ଲେବର ଷ୍ଟ୍ରାଇକ ବେଶୀ କରୁନା ବା ଆମେ ସଂଗଠିତ ହେଇକି ଆମେ ଗୋଟେ ବିଦ୍ରୋହ କରୁନା ମାଲିକ ବିରୁଦ୍ଧରେ, ମାଲିକକୁ ମାଲିକ ବୋଲି ଭାବୁ ବୋଲି ଆମ ଉପରେ ଅତ୍ୟାଚାର ଚାଲିଛି ଏବଂ ଯୋଉମାନେ ଯାଉଛନ୍ତି ଦାଦନ ଖଟିବାକୁ ସେମାନେ ନିଷ୍ପେଷିତ ହଉଛନ୍ତି।
ହୁଁ
ଏଥିକୁ କିଏ ଦୃଷ୍ଟି ଦବ?
ଆଜ୍ଞା
ଆମ ସରକାର ଦୃଷ୍ଟି ଦେବା ସଙ୍ଗେ ସଙ୍ଗେ ଯୋଉ ରାଜ୍ୟକୁ ଯାଉଛନ୍ତି ସେ ରାଜ୍ୟର ସରକାର ମଧ୍ୟ ଦାଦନ ଶ୍ରମିକ ମାନଙ୍କ ୱେଲଫେୟାର ପାଇଁ ଚିନ୍ତା କରିବା ଦରକାର। ସେମାନେ ସଠିକରେ ପାଉଛନ୍ତି କି ନାହିଁ, ତାଙ୍କୁ ଯୋଉମାନେ ବି ଦଲାଲ ନେଇକି ଆସୁଛନ୍ତି, ସେ ଯୋଉ ଯାହା ପାଖରେ ରଖିଛନ୍ତି ସେ ଠିକ ଭାବରେ ଦଉଛନ୍ତି ନାହିଁ, ଏବଂ ଯୋଉମାନେ ଯାଉଛନ୍ତି ସେମାନେ ମଧ୍ୟ ଯୋଗାଯୋଗ କରିବା ଦରକାର ସେଠିକାର ଅଧିକାରୀ ମାନଙ୍କୁ ବା ସରକାରଙ୍କୁ କରିବା କଥା ଯେ ଆମକୁ ଆଜ୍ଞା ଦଉନାହାନ୍ତି, ଏବଂ ସେଥିପାଇଁ ସରକାର ମଧ୍ୟ, ସେଠିକା ସରକାର ମଧ୍ୟ ପଦକ୍ଷେପ ନେବା ଦରକାର।
ଆଜ୍ଞା।
ଆଉ ଆମର ଯୋଉ ମାନବ ସମ୍ବଳ, ଆମେ ଯଦି ମାନେ ସେ କାହିଁକି ଯାଉଛନ୍ତି ନା ଦି ପଇସା ଲୋଭରେ ଯାଉଛନ୍ତି। ସେଇ ଦି ପଇସା ଯଦି ଏଇଠି ପାଆନ୍ତେ ସେ କାହିଁକି ଯାଆନ୍ତେ?
ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ହେଉଛି, ଯଦି ଦୁଇ ପଇସା ସେମାନେ ଏଠି ରୋଜଗାର ପାଆନ୍ତେ ଏବଂ ସରକାର ସେମାନଙ୍କୁ ସହାୟତା ପ୍ରଦାନ କରନ୍ତେ, ତେବେ ସେମାନେ ଅନ୍ୟ ରାଜ୍ୟକୁ କ'ଣ ପାଇଁ ଯାଆନ୍ତେ, ଯାହାଫଳରେ ଦାଦନ ଏବଂ ଗୋତି ଶ୍ରମିକ ଶ୍ରମିକା ଏବେ ବି ରାଜ୍ୟରେ ଉତ୍କଟ ଭାବରେ ଅଛି ଏବଂ ଓଡ଼ିଶା ବଦନାମ ହେବାକୁ ପଡ଼ୁଛି। ଧନ୍ୟବାଦ। ମୋ ସହିତ ହେଲେ ବିଜୟ ଦାସ ଥିଲେ ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କର ସମସ୍ତ ସୂଚନା ନିଶ୍ଚିତ ଭାବେ ଯଦି ସରକାର ଏହାକୁ ଶୁଣୁଥାନ୍ତି ଏବଂ ଏହି ସୂଚନା ବଳରେ ସେମାନେ ଯଦି ଉଚିତ ପଦକ୍ଷେପ ନିଅନ୍ତି, ତାହେଲେ ଓଡ଼ିଶାରେ ଦାଦନ ସମସ୍ୟା ଯେଉଁ ଉତ୍କଟ ଭାବ ଦେଖାଯାଉଛି ତାହା ନିଶ୍ଚିତ ଭାବରେ ଲୋପ ପାଇବ। ଧନ୍ୟବାଦ। ବିଜୟ ଦାସ ଥିଲେ ବରିଷ୍ଠ ସାମ୍ବାଦିକ। ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଯେତେବେଳେ ଗୋଟେ ଉତ୍କଟ ଭାବରେ ରାଜ୍ୟରେ ମାନେ ଦେଖାଦେଉଛି, ସେତେବେଳେ ଆମର ଗଞ୍ଜାମ ଜିଲ୍ଲାରେ ଯିଏ ପ୍ରତିନିଧି ଅଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ, ସେ ମଧ୍ୟ ଗୋଟେ ଏହାକୁ ଭିତ୍ତି କରି ଏକ ରିପୋର୍ଟ ଆଜି ଫାଇଲ୍ କରିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର 15 ଜଣ ଦାଦନ ଶ୍ରମିକ ସୁଦୂର ମାଲଦ୍ୱୀପରେ ଫସିଛନ୍ତି ଏବଂ 6 ମାସ ତଳେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ 40 ଜଣ ଏଇ ଗୋତି ଶ୍ରମିକ ବା ଦାଦନ ଶ୍ରମିକ ସେମାନେ ମାଲଦ୍ୱୀପକୁ ଯାଇଥିଲେ କାମ କରିବା ଲାଗି ଏବଂ ସେଠାରେ ଏଇ ଯେତେବେଳେ ଖଲିକୋଟ ଅଞ୍ଚଳର 15 ଜଣ ଶ୍ରମିକ ସେମାନେ ମାଲଦ୍ୱୀପରେ ଫସିକି ରହିଛନ୍ତି। କମ୍ପାନୀର ଯେଉଁମାନେ ଦଲାଲ ତାଙ୍କୁ ନେଇଥିଲେ ନାନା ପ୍ରକାର ନିର୍ଯାତନା ଦେଉଛନ୍ତି, କମ୍ପାନୀରେ ତାଙ୍କ ପାଖରୁ ଫୋନ୍ ଛଡ଼େଇକି ନିଆଯାଇଛି, ସେମାନଙ୍କୁ ଖାଇବାକୁ ଦିଆଯାଉନି ଏବଂ ନାନାଦି ସମସ୍ୟା ଦେଇକି ସେମାନେ ଗତି କରୁଛନ୍ତି। ସେମାନେ ଶେଷକୁ ଗୁହାରି କରୁଛନ୍ତି ଯେ ଆମକୁ ଏଠୁ ଉଦ୍ଧାର କରାଯାଉ। ତ ଇଏ ହେଉଛି ଆଜିକାର ଖବର, ଯେତେବେଳେ ଖଲିକୋଟ ଅଞ୍ଚଳର 15 ଜଣ ଏବଂ ସାରା ଓଡ଼ିଶାରୁ ପାଖାପାଖି 40 ଜଣ ଶ୍ରମିକ ମାଲଦ୍ୱୀପକୁ ଯାଇଛନ୍ତି କାମ କରିବାକୁ। ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଆନ୍ଦୋଳିତ କରୁଛି। ମୋ ସହିତ ଅଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ, ଅଛନ୍ତି ବ୍ରହ୍ମପୁର ପ୍ରତିନିଧି। ରାଧେଶ୍ୟାମ ଆଚାର୍ଯ୍ୟ, ଆଲୋଚନାକୁ ସ୍ୱାଗତ କରିବି। ଯେଉଁ ଆପଣ ସକାଳେ ଯେଉଁ ଖବର ଦେଇଛନ୍ତି ଯେ ଖଲିକୋଟ ଅଞ୍ଚଳର 15 ଜଣ ଶ୍ରମିକ ସୁଦୂର ମାଲଦ୍ୱୀପରେ ଫସିକି ରହିଛନ୍ତି, 6 ମାସ ତଳେ ଓଡ଼ିଶାର ପାଖାପାଖି 40 ଜଣ ଶ୍ରମିକ ସେଠାକୁ କାମ କରିବାକୁ ଯାଇଥିଲେ। କମ୍ପାନୀର ଯିଏ କର୍ତ୍ତୃପକ୍ଷ ହୁଅନ୍ତୁ, ଦଲାଲ ହୁଅନ୍ତୁ, ସେମାନଙ୍କୁ ନିର୍ଯାତନା ଦେଉଛି, ସେମାନଙ୍କ ଫୋନ୍ ଛଡ଼େଇ ନିଆଯାଇଛି, ସେମାନଙ୍କୁ ଟଙ୍କା ପଇସା ଦିଆଯାଉନାହିଁ, ଖାଇବାରେ ହଇରାଣ କରାଯାଉଛି। ଏବଂ ଏହି ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସି ସେମାନେ 15 ଜଣଙ୍କୁ ଉଦ୍ଧାର କରିବା ଲାଗି ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି, ଗଞ୍ଜାମ ପ୍ରଶାସନକୁ ଚିଠି ଲେଖିଛନ୍ତି କୌଣସି ମାତ୍ରାରେ ସେମାନଙ୍କୁ ଉଦ୍ଧାର କରାଯାଉ। ସେ ପ୍ରସଙ୍ଗ କେମିତି ଦେଖିବେ ଯେ ସାରା ରାଜ୍ୟରେ ଏବେ ଦାଦନ ଏବଂ ଗୋତି ଶ୍ରମିକର ଯେଉଁ ତାକୁ ନେଇକି ରାଜ୍ୟ ଅପମାନିତ ହେବାକୁ ଯାଉଛି ଏବଂ ଏ ସମସ୍ୟା ଏବେକାର ନୁହେଁ, ଦୀର୍ଘ ବର୍ଷ ଧରି ଚାଲି ଆସିଛି, ବିଭିନ୍ନ ସରକାର ପରିବର୍ତ୍ତନ ହେଇଛି, କିନ୍ତୁ ଏ ସମସ୍ୟା ସୁଧୁରୁନି। ତ ଏ ପ୍ରସଙ୍ଗକୁ କିଭଳି ଦେଖିବେ ରାଧେଶ୍ୟାମ?
ପରେଶ, ଦେଖନ୍ତୁ, ଯଦି ଓଡ଼ିଶାରେ ନେତୃତ୍ୱ ପରିବର୍ତ୍ତନ ହେଇଛି, ସରକାର ପରିବର୍ତ୍ତନ ହେଇଛି, ତ ୟାର ପ୍ରମୁଖ ବିରୋଧୀର ଏଜେଣ୍ଡା ରହିଥିଲା ଯେ ଦାଦନଙ୍କ ଦୁଃଖ ଦୂର କରିବା। ଏଥିଲାଗି ଦାଦନଙ୍କ ଦୁଃଖ ଦୂର କରିବା, ତା ସହିତ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ସୁଯୋଗ ଆଣିବା ଲାଗି ଓଡ଼ିଶାବାସୀ ସରକାର ପରିବର୍ତ୍ତନ କରିଛନ୍ତି, ନେତୃତ୍ୱ ପରିବର୍ତ୍ତନ କରିଛନ୍ତି। କିନ୍ତୁ ଯୋଉ ମୁଦ୍ଦା ନେଇକିରି ନୂତନ ସରକାର ଆସିଥିଲା, ୟା ଭିତରେ ପ୍ରାୟ 6 ମାସ ବିତିବାକୁ ବସିଲାଣି, ସେଭଳି କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଲା ଭଳି ନଜରକୁ ଆସୁନି। ଯାହାର ଉଦାହରଣ ଆମେ କହିପାରିବା ଇଏ ଖଲିକୋଟର ଯୋଉ ଦାଦନଙ୍କର ଯୋଉ ଭିଡିଓ ବାର୍ତ୍ତା ଜାରି କରାଯାଇଛି। ଏ ଭିଡିଓ ବାର୍ତ୍ତା ଆମର ଯେହେତୁ ହସ୍ତଗତ ହେଇଛି, ଏଥିରେ ସ୍ପଷ୍ଟ ଆପଣ ଦେଖିପାରୁଥିବେ, ସେ ସୂଚନା ଦଉଛନ୍ତି ଯେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର ଦଲାଲ ତାଙ୍କୁ ପ୍ରଲୋଭିତ କରିକି ପ୍ରତିଟି ଶ୍ରମିକଙ୍କ ପିଛା 40,000 ଟଙ୍କା ନେଇକିରି ସେମାନଙ୍କୁ ମାଲଦ୍ୱୀପ ପଠେଇଥିଲେ କାମ କରିବା ଲାଗି। ଯେହେତୁ ଏଇଠି କର୍ମର ସୁଯୋଗ ନାହିଁ, ଲୋକଙ୍କ ପାଇଁ କାମ କରିବାର ସୁଯୋଗ ନାହିଁ, ତ ଏଥିଲାଗି ଗଞ୍ଜାମ ଜିଲ୍ଲାର ସର୍ବାଧିକ ମାଇଗ୍ରେସନ ବାହାର ରାଜ୍ୟକୁ ଯାଉଛନ୍ତି କାମ କରିବାକୁ କିମ୍ବା ବାହାର ଦେଶକୁ ଯାଉଛନ୍ତି। ଏଭଳି ଅନେକ ଘଟଣା ଆମର ହସ୍ତଗତ ହେଇଛି। ଅନେକ ସମୟରେ ଆମେ ଦେଖିଛେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଅନ୍ୟ ଯୋଉ ବୈଦେଶିକ ମନ୍ତ୍ରାଳୟ କ୍ଷେତ୍ରରେ ଅନେକ ଥର ହସ୍ତକ୍ଷେପ କରିକି ଲୋକଙ୍କୁ ସୁରକ୍ଷିତ ଭାବରେ ଦାଦନ ମାନଙ୍କୁ ନିଜ ଗାଁକୁ ଫେରାଇ ଅଣାଯାଇଛି। କିନ୍ତୁ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇବା ଲାଗି ସେଭଳି କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଗଲାନି। କାରଣ ଯଦି ଏଠି ଲୋକଙ୍କୁ ନିଯୁକ୍ତି ମିଳନ୍ତା, ଏଠି ଯଦି ଲୋକଙ୍କୁ ସଠିକ ଦରମା ଭାବରେ କାମ ମିଳନ୍ତା, ତାହେଲେ କୌଣସି ଦାଦନ ବାହାର ରାଜ୍ୟକୁ ଯିବା ଲାଗି ମନ ବଳାନ୍ତେନି। ତ ପ୍ରମୁଖ କଥା ହେଲା ଯେ ନିଯୁକ୍ତି ସୃଷ୍ଟି କରିବା କ୍ଷେତ୍ରରେ ସରକାର ପଦକ୍ଷେପ ନେବା କଥା। ଦ୍ୱିତୀୟ କଥା ହେଲା ଯେ ଓଡ଼ିଶାରୁ କିମ୍ବା ଗଞ୍ଜାମ ଜିଲ୍ଲାରୁ ଏବେ ପର୍ଯ୍ୟନ୍ତ କେତେ ଜଣ ଶ୍ରମିକ ବାହାର ରାଜ୍ୟରେ ଯାଇକି ଶ୍ରମଦାନ କରୁଛନ୍ତି, ୟାର କୌଣସି ପ୍ରକାର ତଥ୍ୟ ଏବେ ସୁଦ୍ଧା ଲେବର ଡିପାର୍ଟମେଣ୍ଟ ପାଖରେ ନାହିଁ କିମ୍ବା ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଯେତେବେଳେ କୋଭିଡ ସମୟ ଆସିଲା, ସେତେବେଳେ ଅନେକ ପ୍ରବାସୀ ନିଜର ଭିଟା ମାଟିକି ଫେରିଲେ, ନିଜ ଘରକୁ ଫେରିଲେ। ସେ ସମୟରେ କିଛି ତାଲିକା ପ୍ରସ୍ତୁତ କରାଯାଇଥିଲା ସତ, କିନ୍ତୁ ସଠିକ ଢଙ୍ଗରେ ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ କିମ୍ବା ଶ୍ରମ ବିଭାଗ ପାଖରେ ଏପର୍ଯ୍ୟନ୍ତ ତଥ୍ୟ ନାହିଁ ଯେ ଓଡ଼ିଶାରୁ କିମ୍ବା ଗଞ୍ଜାମ ଜିଲ୍ଲାରୁ କେତେ ଜଣ ଶ୍ରମିକ ଯାଇକି ବାହାର ରାଜ୍ୟରେ ଶ୍ରମ ଖଟୁଛନ୍ତି। ଦ୍ୱିତୀୟ କଥା ହେଲା, ଯୋଉମାନେ ଯାଉଛନ୍ତି କୁଶଳୀ କିମ୍ବା ଅଣକୁଶଳୀ ଶ୍ରମିକ ମାନେ, ସେମାନେ ଯେତେବେଳେ ଯାଉଛନ୍ତି ସେମାନେ ସଚେତନ ହେଇକି ଲେବର ଡିପାର୍ଟମେଣ୍ଟକୁ ଜଣେଇକି ଯିବା କଥା। କିନ୍ତୁ ଦଲାଲଙ୍କ ପ୍ରାଦୁର୍ଭାବ ଯେହେତୁ ବଢିଛି, କିନ୍ତୁ ଇଏ ଯୋଉ ଖଲିକୋଟ ଅଞ୍ଚଳ 15 ଜଣ ଫସିଛନ୍ତି, ଯୋଉ ମାଲଦ୍ୱୀପ ଅଞ୍ଚଳ, ୟାକୁ ସ୍ପଷ୍ଟ ଦଲାଲ ନେଇକି ଯାଇଥିଲା କହିକି ଯାହା ସୂଚନା ଦଉଛନ୍ତି, ଆକୁଳ ନିବେଦନ କରୁଛନ୍ତି ସରକାରଙ୍କୁ ଯେ ତାଙ୍କୁ ସେଠୁ ଉଦ୍ଧାର କରାଯାଉ। କାରଣ ଯେତେବେଳେ ଏମାନେ ଯାଉଛନ୍ତି, ଏମାନଙ୍କୁ ଅଧିକ ଅର୍ଥର ପ୍ରଲୋଭନ ଦେଖାଯାଉଛି, ସେଠାକୁ ନିଆଯାଉଛି, ଶ୍ରମିକ ଭାବେ ନିୟୋଜିତ କରାଯାଉଛି, ଗୋଟିଏ ମାସ 2 ମାସର ଦରମା ଦିଆଯାଉଛି, ପରବର୍ତ୍ତୀ ସମୟରେ ସେମାନଙ୍କୁ ଗୋତି ଶ୍ରମିକ କରିଦିଆଯାଉଛି। ଯଦି ସେ କିଏ ଯଦି ସ୍ୱର ଉଠାଉଛି ତାଙ୍କୁ କେସ୍ ଦିଆଯାଉଛି କିମ୍ବା ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଛି। କିଛି ଜଣ ଏଭଳି ନିର୍ଯାତନାରେ ନିଜର ଅଙ୍ଗ ହରାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଏଭଳି ଘଟଣା ଅନେକ ନଜରକୁ ଆସୁଛି।
ଆଚ୍ଛା ରାଧେଶ୍ୟାମ, ଗୋଟେ ପ୍ରସଙ୍ଗ ହେଉଛି ଯେତେବେଳେ ଗଞ୍ଜାମ, ଆପଣଙ୍କର ବରଗଡ଼, ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କଳାହାଣ୍ଡି, ମାଲକାନଗିରି, କଟକ, ପୁରୀ, ସମ୍ବଲପୁର, ନୂଆପଡ଼ା ଏବଂ ଗଞ୍ଜାମ ଆଦି ହେଉଛି ଆପଣଙ୍କର ଦାଦନ ପ୍ରବଣ, ଦାଦନ ଏବଂ ଗୋତି ପ୍ରବଣ ଜିଲ୍ଲା।
ପ୍ରମୁଖତଃ ଯୋଉ
ଏଠୁ ଯେତେବେଳେ ରେଗୁଲାର ଲୋକଙ୍କୁ ଏଇ ଦଲାଲମାନେ ଫୁସିଲେଇ ଫାସୁଲେଇ ସୁତରା ସୁତୁରି କରି ଏବଂ ଆର୍ଥିକ ପ୍ରଲୋଭନ ଦେଖେଇ ସେମାନେ ଆସିକି ଗାଁ ମୁଣ୍ଡରେ ଜଗିକି ରହୁଛନ୍ତି। ଏପରି ବି ଦେଖାଯାଏ କି ଗାଁ ମୁଣ୍ଡରେ ସେମାନେ ବସ୍ ମଧ୍ୟ ଧରିକି ସେମାନେ ଠିଆ ହୁଅନ୍ତି ଏବଂ ମାର୍କେଟିଂ କଲା ଟାଇପ୍ର ସବୁ ଗାଁର ପ୍ରତ୍ୟେକ ଘରକୁ ସେମାନେ ଯାଇକି ମାର୍କେଟିଂ କରନ୍ତି ଏବଂ ଏଇ ଦାଦନ ଏବଂ ଗୋତି ଶ୍ରମିକମାନଙ୍କୁ ସେମାନେ କଲେକ୍ସନ୍ କରିକି ଯଦି ହୁଏ ସେମାନେ କିଛି କିଛି ଟଙ୍କା ମଧ୍ୟ ଅଗ୍ରିମ ଦେଇ ସେମାନଙ୍କୁ ହାତେଇକି ନେଇ ପଳେଇଥାନ୍ତି ଅନ୍ୟ ରାଜ୍ୟକୁ। ତେଣୁକରି ଏଇ ଯେଉଁ ଦଲାଲମାନେ ଯେତେବେଳେ ଗାଁ ମୁଣ୍ଡରେ ଡେରା ପକାଉଛନ୍ତି, ଏବେ ବି ମଧ୍ୟ ଦଲାଲମାନେ ସକ୍ରିୟ ଅଛନ୍ତି, ତ ଏ ଦଲାଲକୁ କିଭଳି ସାବାଡ଼ କରିବାକୁ ପଡ଼ିବ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ସେମାନଙ୍କ ତରଫରୁ କୌଣସି ପ୍ରୟାସ ନିଆଯାଉଛି କି ରାଧେଶ୍ୟାମ?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଅନେକ ଥର ସ୍ୱର ଉଠେଇଛେ, କାହିଁକି ନା ଏବେ ଯୋଉ ଭିଡିଓ ବାର୍ତ୍ତା ଜାରି କରାଯାଇଛି, ସେ ସ୍ପଷ୍ଟ ଭାବେ ଦଲାଲଙ୍କ ନାଁ, ଗାଁ ନାଁକୁ ସ୍ପଷ୍ଟ ଭାବେ ନିଜର ଭିଡିଓ ବାର୍ତ୍ତାରେ ଜାରି କରିଛନ୍ତି।
ଆଜ୍ଞା,
କିନ୍ତୁ କୋଉଠି ନା କୋଉଠି ଯୋଉ ଦଲାଲ ମାନେ ଏଭଳି କାମ କରୁଛନ୍ତି, ଗ୍ରାମାଞ୍ଚଳରେ ପ୍ରଲୋଭିତ କରିକି ମାନବ ଚାଲାଣ କରୁଛନ୍ତି, ଶ୍ରମିକ ଚାଲାଣ କରୁଛନ୍ତି, ସେମାନଙ୍କ ଉପରେ ଲଗାମ ଲଗେଇବା କିମ୍ବା ଦଲାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ସଠିକ ଢଙ୍ଗରେ ନିଆଯାଇ ପାରୁନି, ଯାହାଫଳରେ ଦଲାଲ ମାନେ ସକ୍ରିୟ ହେଇକି ଉଠୁଛନ୍ତି। ଦଲାଲ ମାନେ ବାହାର କମ୍ପାନୀ ସହିତ ସଲାସୁତୁରା କରୁଛନ୍ତି, ଇଏ ଯୋଉ ମାନବ ସଂଗ୍ରହ କରୁଛନ୍ତି, ଶ୍ରମିକ ଭାବେ ସେଠାକୁ ପଠାଉଛନ୍ତି, ପରବର୍ତ୍ତୀ ସମୟରେ ଗୋତି ଶ୍ରମିକ ଭାବେ ତାଙ୍କୁ ନିୟୋଜିତ କରାଯାଉଛି। ଯଦି ସ୍ୱର ଉଠୁଛନ୍ତି ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଛି, ମାଡ଼ ମରାଯାଉଛି, ଖାଇବାକୁ ଦିଆଯାଉନି, ବିଜୁଳି କାଟି ଦିଆଯାଉଛି, ଏଭଳି ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହେବାକୁ ପଡୁଛି। ତ ଯୋଉ ଦଲାଲ ମାନେ ମଧ୍ୟସ୍ଥି ସାଜିକି ନଉଛନ୍ତି, ସେମାନଙ୍କୁ ଯଦି ଚିହ୍ନଟ କରାଯାଇ ପାରନ୍ତା, ତାଙ୍କୁ ଯଦି ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ କିମ୍ବା ପୋଲିସର ନାଲି ଆଖି ବଳରେ ତାଙ୍କୁ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତାହେଲେ ହୁଏତ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳନ୍ତାନି। ଆପଣ ଦେଖିବେ, ଯେହେତୁ ଇଏ ପୂର୍ବତନ ସରକାର ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ନିର୍ବାଚନ ମଣ୍ଡଳୀ ରହୁଛି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ, ସେଇ ଅଞ୍ଚଳରୁ ସର୍ବାଧିକ ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ତା ସହିତ ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାର ଖଲିକୋଟ, ବେଗୁନିଆପଡା, ପୋଲସରା, ସୋରଡ଼ା ଏଭଳି ଯୋଉ ବିଭିନ୍ନ ଅଞ୍ଚଳ ରହିଛି, ଏ ଅଞ୍ଚଳ ବାହାର ରାଜ୍ୟକୁ ଅଧିକରୁ ଅଧିକ ମାତ୍ରାରେ ଯାଉଛନ୍ତି ଶ୍ରମିକ ମାନେ ଦାଦନ ଖଟିବା ଲାଗି। ତ ଏଇ ଅଞ୍ଚଳରେ ଦଲାଲଙ୍କ ପ୍ରାଦୁର୍ଭାବ ଏକା ଅଧିକ ମାତ୍ରାରେ ରହୁଛି। ଖାସ କରି ଆମେ ଦେଖିବା ଖଲିକୋଟ, ବେଗୁନିଆପଡା, ଇଏ ଯୋଉ ରମ୍ଭା, ହୁମା, ଏଇ ଯୋଉ ଅଞ୍ଚଳ ଗୁଡିକ ରହୁଛି, ଏ ଅଞ୍ଚଳରେ ଦଲାଲଙ୍କ ପ୍ରାଦୁର୍ଭାବ ବେଶ ରହୁଛି। ପୋଲିସ ପାଖରେ ଏ ଖବର ରହିଛି, ପ୍ରଶାସନ ପାଖରେ ଏ ଖବର ରହିଛି, କିନ୍ତୁ ସେମାନେ ଯୋଉ ଦଲାଲ ମାନେ ଏମାନେ ମାନବ ଚାଲାଣ କିମ୍ବା ଶ୍ରମିକ ଚାଲାଣ କରୁଛନ୍ତି, ସେମାନଙ୍କୁ ଯଦି କାବୁ କରିକି କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତାଙ୍କୁ ଯଦି ଆଇନର ଛାଟ ବାଜନ୍ତା, ତାହେଲେ ହୁଏତ ଏଥିରୁ ସେମାନେ ନିବୃତ୍ତ ରହିଥାନ୍ତେ। ଯୋଉ ପ୍ରଲୋଭିତ କରିକି ଲୋକଙ୍କୁ ବାହାରକୁ ପଠେଇବା, ତା ପରବର୍ତ୍ତୀ ସମୟରେ ନିର୍ଯାତନାରେ ତାକୁ ଠେଲିଦେବା, ଇଏ ଘଟଣା କୋଉଠି ନା କୋଉଠି ଆଉ ଦ୍ୱିତୀୟ ଥର ନଜରକୁ ଆସିନଥାନ୍ତା। ତ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନର ଅଭାବ ରହୁଛି, ଦଲାଲକୁ ଦମନ କରିବାର କୋଉଠି ନା କୋଉଠି ପୋଲିସ ପ୍ରଶାସନ ସରକାରୀ ସ୍ତରରେ ବିଫଳତା ଦେଖିବାକୁ ମିଳୁଛି। ତା ସହିତ ଲୋକଙ୍କୁ କର୍ମ ନିଯୁକ୍ତି କ୍ଷେତ୍ରରେ ସେଭଳି କୌଣସି ସୁଯୋଗ ସୃଷ୍ଟି କରାଯାଇ ପାରୁନି। ଯୋଉ ଆଶା ନେଇକି ଲୋକ ସରକାର ପରିବର୍ତ୍ତନ କରିଥିଲେ, ସେଇ ଆଶା ଲୋକଙ୍କର କୋଉଠି ନା କୋଉଠି ପୂରଣ ହେଇପାରୁନି, ଯାହାଫଳରେ ଲୋକମାନେ ଏବେ ବି ଯୋଉ ନିଜର ସୁନା ଗହଣା, ଘର ଜମି ବାଡି ବିକିକି ଦଲାଲକୁ ଟଙ୍କା ଟେକି ଦେଇକି ବାହାର ରାଜ୍ୟକୁ ଅର୍ଥ ଉପାର୍ଜନ କରିବାକୁ ଯାଉଛନ୍ତି, ନିଜ ପରିବାର ମୁହଁରେ ଟିକେ ହସ ଫୁଟେଇବା ଲାଗି କାମ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ସମୟରେ ଯୋଉ କମ୍ପାନୀ ମାନଙ୍କର ନିର୍ଯାତନାର ନାଲି ଆଖିର ଶିକାର ହଉଛନ୍ତି, ସେଠି ସେମାନଙ୍କୁ ଖାଇବାକୁ ଦିଆଯାଉନି, ଗୋତି ଶ୍ରମିକ ଭାବେ ଖଟାଯାଉଛି, ବିଜୁଳି କାଟି ଦିଆଯାଉଛି, ଘରକୁ ଯଦି ଯିବାକୁ କହିବେ ସେମାନଙ୍କୁ ମାଡ଼ ମରାଯାଉଛି, ନିର୍ଯାତନାର ଶିକାର ହଉଛନ୍ତି। ଆଉ ଏଭଳି ଏକ ଆକୁଳ ନିବେଦନ କରିକି ଆମ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି, ତାଙ୍କୁ ଉଦ୍ଧାର କରାଯାଉ, ନହେଲେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତ ଏ କ୍ଷେତ୍ରରେ ସରକାର ସ୍ତରରେ ୟାକୁ ଗମ୍ଭୀରତାର ସହ ନେବାର ଅଛି। ଯୋଉ ଦାଦନ ମାନେ ଫସିକି ରହିଛନ୍ତି ସେମାନଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ତା ସହିତ ଗ୍ରାମାଞ୍ଚଳରେ ଯୋଉ ଯୋଉ ବ୍ଲକ ମାନଙ୍କରେ ଯୋଉ ଯୋଉ ପଞ୍ଚାୟତ ସ୍ତରରେ ଅଧିକରୁ ଅଧିକ ଶ୍ରମିକ ରହିଛନ୍ତି ସେମାନଙ୍କୁ କିଭଳି କର୍ମ ନିଯୁକ୍ତି ମିଳିପାରିବ ନିଜ ଭିଟା ମାଟିରେ, ସେଇ ଦିଗରେ ଯଦି ପଦକ୍ଷେପ ନିଆଯାଇ ପାରିବ ସରକାରୀ ସ୍ତରରେ, ତାହେଲେ ଆମେ କହିପାରିବା ଏଇ ଦାଦନ ଦମନ ହେଇପାରିବ।
ନିଶ୍ଚିତ ଭାବରେ ସରକାରଙ୍କୁ ଏ ଦିଗରେ ଉଚିତ ପଦକ୍ଷେପ ନେବାକୁ ପଡ଼ିବ, କାରଣ ଏ ଦାଦନ ଶ୍ରମିକ ହେଉ କି ଗୋତି ଶ୍ରମିକ ସମସ୍ୟା ହେଉ, ନିଶ୍ଚିତ ଭାବେ ରାଜ୍ୟ ପାଇଁ ଏକ କଳଙ୍କ ଏବଂ ଅପବାଦର ପ୍ରସଙ୍ଗ। ଏବଂ ଯେତେବେଳେ 6 ମାସର ସରକାର ଯେତେବେଳେ ଚୁପ୍ ହୋଇ ବସିଛନ୍ତି ଏବଂ ଏଭଳି ସମସ୍ୟା ମୁଣ୍ଡ ଟେକିଛି ଏବଂ ଦଲାଲମାନେ ଏବେ ବି ଗାଁର ମୁଣ୍ଡରେ ସେମାନେ ଜଗି ବସିଛନ୍ତି ଏବଂ ଘର ଘର ବୁଲି ମାର୍କେଟିଂ କରୁଛନ୍ତି ଏବଂ କିଭଳି ଗୋତି ଶ୍ରମିକ ଦାଦନ ଶ୍ରମିକକୁ ଗୋଟାଉଛନ୍ତି ଏବଂ ଦରକାର ପଡ଼ିଲେ ମିଥ୍ୟା ପ୍ରଲୋଭନ ଏବଂ ଆର୍ଥିକ ସହାୟତା ଦେଇକି ସେଇ ଲୋକମାନଙ୍କୁ ନେଇଯାଉଛନ୍ତି ବାହାର ରାଜ୍ୟକୁ। ତେଣୁ ବାହାର ରାଜ୍ୟରେ ଯେତେବେଳେ ସେମାନେ ଯାଇକି ପହଞ୍ଚୁଛନ୍ତି, ସେମାନେ ଯେଉଁ କାମକୁ କୁହାଯାଇ ତାଙ୍କୁ ଅଣାଯାଇଥିଲା ସେ କାମ ସେମାନେ ତାଙ୍କୁ ଦିଆଯାଉନି। ବିଭିନ୍ନ ପ୍ରକାର ଛୋଟ କାମ ସେମାନେ କରୁଛନ୍ତି, ଗାଈ ଚରାଉଛନ୍ତି, ସୂତାକଳରେ କାମ କରୁଛନ୍ତି, ଶ୍ରମିକ ଭାବରେ କାମ କରୁଛନ୍ତି ଏବଂ ଅନ୍ୟାନ୍ୟ ବିଭିନ୍ନ କାମ ସେମାନେ କରୁଛନ୍ତି ଯେଉଁଟାକି ସେମାନଙ୍କ ପକ୍ଷରେ ଅସହ୍ୟ ହୋଇପାରୁଛି ଏବଂ ତା ସହିତ ନାନା ପ୍ରକାର ନିର୍ଯାତନା ମଧ୍ୟ ଦଲାଲ ଦେଉଛି, କମ୍ପାନୀ ମାଲିକ ଦେଉଛି, ଯାହାଫଳରେ ସେମାନେ ଆକୁଳ ନିବେଦନ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଶ୍ରମିକମାନଙ୍କର ମର ଶରୀର ମଧ୍ୟ ଆସୁଛି, ସେମାନେ ନିର୍ଯାତନାର ଶିକାର ହେଉଛନ୍ତି, ସେମାନଙ୍କ ଆଖିକୁ ମଧ୍ୟ ନଷ୍ଟ କରି ଦିଆଯାଉଛି, ସେମାନଙ୍କୁ ପ୍ରବଳ ମାଡ଼ ଦିଆଯାଉଛି ଏବଂ ଆର୍ଥିକ ନିର୍ଯାତନା ମଧ୍ୟ ଦିଆଯାଉଛି, ଯାହାଫଳରେ ସେମାନେ ଓଡ଼ିଶାକୁ ପୁଣି ଥରେ ପଳେଇ ଆସୁଛନ୍ତି। ଧନ୍ୟବାଦ। ମୋ ସହିତ ଥିଲେ ରାଧେଶ୍ୟାମ ଆଚାର୍ଯ୍ୟ, ଥିଲେ ବ୍ରହ୍ମପୁର ପ୍ରତିନିଧି, ସମସ୍ତ ପ୍ରକାର ସୂଚନା ଦେଉଥିଲେ କିଭଳି ରାଜ୍ୟରେ 11ଟି ଜିଲ୍ଲା ଯେତେବେଳେ ଏହି ଗୋତି ଶ୍ରମିକ ଏବଂ ଦାଦନ ଶ୍ରମିକ ପ୍ରବଣ ଜିଲ୍ଲା ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର, ତେଣୁ ନିଶ୍ଚିତ ଭାବରେ ଯଦି ଏଇ 11ଟି ଜିଲ୍ଲାରେ ଏଭଳି ସମସ୍ୟା ଉତ୍କଟ ହୋଇ ଦେଖାଦେଉଛି, ତ ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି? ସରକାରଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି, ଯେଉଁ ବିଭାଗ ଅଛି ଶ୍ରମିକମାନଙ୍କ ଲାଗି, ସେ ବିଭାଗ କ'ଣ କରୁଛି? ମୁଁ ଆପଣଙ୍କ ପାଖରେ କିଛି ସୂଚନା ରଖିବାକୁ ଚାହୁଁଛି। ଗତ 5 ବର୍ଷରେ ଦେଶର ବିଭିନ୍ନ ସ୍ଥାନରୁ 2300 ଜଣ ଶ୍ରମିକମାନଙ୍କୁ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଗତ 8 ବର୍ଷରେ ଓଡ଼ିଶାରୁ 2411 ଜଣ ଗୋତି ଶ୍ରମିକ ଉଦ୍ଧାର ହୋଇଥିବା ରାଜ୍ୟ ସରକାରଙ୍କ ରେକର୍ଡ କହିଛି। ହେଲେ ବେସରକାରୀ ଭାବେ ଏହା 50,000ରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ରାଜ୍ୟର ବରଗଡ଼, ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କଳାହାଣ୍ଡି, ମାଲକାନଗିରି, କଟକ, ପୁରୀ, ସମ୍ବଲପୁର, ନୂଆପଡ଼ା, ଗଞ୍ଜାମ ଆଦି 11ଟି ଜିଲ୍ଲା ଦାଦନ ଶ୍ରମିକ ଭାବେ ପରିଚିତ ଏବଂ ଏଠୁ ପ୍ରତିବର୍ଷ ଏହି ସିଜିନରେ ହଜାର ହଜାର ଶ୍ରମିକ ବାହାର ରାଜ୍ୟକୁ କାମ କରିବାକୁ ଯାଇଥାନ୍ତି। ଏବଂ ଯେତେବେଳେ ଦାଦନମାନଙ୍କୁ ଜିଲ୍ଲା ପ୍ରଶାସନ ଉଦ୍ଧାର କରି ଉକ୍ତ ଶ୍ରମିକଙ୍କୁ 30,000 ଟଙ୍କା ସହାୟତା ପ୍ରଦାନ କରିବେ ବୋଲି ନିୟମ ଅଛି ଏବଂ ଏହା ସହିତ ଏକ ରିଲିଜ୍ ସାର୍ଟିଫିକେଟ୍ ମଧ୍ୟ ଦେବେ। ଏହି ରିଲିଜ୍ ସାର୍ଟିଫିକେଟ୍ ପାଇଥିବା ଶ୍ରମିକମାନଙ୍କୁ ତାଙ୍କ ରାଜ୍ୟର ସରକାର ପୁରୁଷଙ୍କ ପିଛା 1 ଲକ୍ଷ ଟଙ୍କା, ମହିଳାଙ୍କୁ 2 ଲକ୍ଷ ଟଙ୍କା ଏବଂ କିନ୍ନର ଏବଂ ଭିନ୍ନକ୍ଷମ ଯେଉଁମାନେ ରହିଲେ ସେମାନଙ୍କୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯିବ ଏବଂ ସହିତ ବିଭିନ୍ନ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। କିନ୍ତୁ ତାପରେ ବି ଆମ ରାଜ୍ୟ କଥା ଯଦି ଆମେ ଦେଖିବା ଯେ ଏହି ଯୋଜନା ଗୁଡ଼ିକ ପ୍ରକୃତରେ କାର୍ଯ୍ୟକାରୀ କରାଯାଉନାହିଁ, ସରକାର ନୀରବ ରହୁଛନ୍ତି, ଯାହାଫଳରେ ଲୋକମାନେ ଏହି ସରକାରଙ୍କ ସହାୟତା ପାଇପାରୁନାହାନ୍ତି, ଯାହାଫଳରେ ଲୋକମାନେ ଏହି ଦାଦନ ଏବଂ ଯେଉଁ ଗୋତି ଶ୍ରମିକ ପ୍ରଥାକୁ ଆପଣେଇ ନେଉଛନ୍ତି ଏବଂ ଏହାକୁ ନେଇ ବାହାର ରାଜ୍ୟର ଦଲାଲମାନେ ମଧ୍ୟ ସକ୍ରିୟ ରହୁଛନ୍ତି। ଏବଂ ଯଦି ବି ଦଲାଲମାନେ ଆସି ଗାଁ ମୁଣ୍ଡରେ ଡେରା ପକାଉଛନ୍ତି, ଘର ଘର ବୁଲି ମାର୍କେଟିଂ କରୁଛନ୍ତି, ତ ସେମାନଙ୍କୁ ମଧ୍ୟ ଷ୍ଟ୍ରେସ୍ କରିବାକୁ କୌଣସି କଳ ନାହିଁ। ପୋଲିସ ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ତରଫରୁ ମଧ୍ୟ, ଜିଲ୍ଲା ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଉନାହିଁ। ଅବା ସେଠାକାର ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ୱାର୍ଡ଼ ମେମ୍ବର ହେଉ, ଯେଉଁମାନେ ସରପଞ୍ଚ ହେଉ, ଯେଉଁମାନେ ବିଧାୟକମାନେ ହେଉ, ସେମାନେ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଏ ଦଲାଲମାନେ ମଧ୍ୟ ସକ୍ରିୟ ହୋଇ ଉଠିଛନ୍ତି। ମୋ ସହିତ ଅଛନ୍ତି ତୁଳସୀରାମ ଜଗତ, ଅଛନ୍ତି କଣ୍ଟାବାଞ୍ଜି ପ୍ରତିନିଧି। ତୁଳସୀରାମ, ଆଲୋଚନାକୁ ସ୍ୱାଗତ କରିବେ। ନିଶ୍ଚିତ ଭାବରେ ଯେତେବେଳେ ଏ ଦାଦନ ସମସ୍ୟା ଏବଂ ଗୋତି ଶ୍ରମିକ ସମସ୍ୟା ଉତ୍କଟ ଭାବରେ ଓଡ଼ିଶାରେ ବିବେଚନା ହେଇଛି, ସେଥିରେ ଯଦି ବଲାଙ୍ଗୀର ଜିଲ୍ଲା କହିବା, ବଲାଙ୍ଗୀରର ବିଭିନ୍ନ ଯେଉଁ ଅଞ୍ଚଳ ରହିଲା, ଯେମିତି କଣ୍ଟାବାଞ୍ଜି କୁହନ୍ତୁ, ଅଲଗା ଯେଉଁ ବ୍ଲକ ଗୁଡ଼ା କୁହନ୍ତୁ, ସେଥିରୁ ମଧ୍ୟ ବହୁତ ଶ୍ରମିକ ସେମାନେ ବାହାର ରାଜ୍ୟକୁ ଯାଇଥାନ୍ତି, ଇଟା ଫ୍ୟାକ୍ଟ୍ରିରେ କାମ କରିଥାନ୍ତି, ସୂତା କଳରେ କାମ କରିଥାନ୍ତି, ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିଥାନ୍ତି ଏବଂ ଅନ୍ୟ ବହୁ ସମୟରେ ନିର୍ଯାତନାର ଶିକାର ମଧ୍ୟ ହୋଇଥାନ୍ତି। ତ ଆମେ ବହୁ ସମୟରେ ଭିଜୁଆଲ ଦେଖେ ଯେ ରେଲୱେ ଷ୍ଟେସନରୁ ଏତେ ସଂଖ୍ୟକ ଦାଦନ ଧରା ପଡ଼ିଛନ୍ତି, ଜିଲ୍ଲା ପ୍ରଶାସନ ଟ୍ରେସ୍ କରିଛି। ପ୍ରକୃତରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଉଦ୍ଧାର କରୁଛି, କିନ୍ତୁ କେନ୍ଦ୍ର ସରକାରଙ୍କ ଯେଉଁ ନିୟମାବଳୀ ଅଛି ସେମାନଙ୍କୁ ଆର୍ଥିକ ସହାୟତା କରିବା, ପ୍ରଥମେ ତ ତାଙ୍କୁ ଉଦ୍ଧାର କଲେ 30,000 ଟଙ୍କା ଆର୍ଥିକ ସହାୟତା ଦେବା ଏବଂ ପରବର୍ତ୍ତୀ କାଳରେ ସରକାରଙ୍କର ଯେଉଁ ବିଭିନ୍ନ କର୍ମସଂସ୍ଥାନ ଅଛି ସେଠି ମଧ୍ୟ ତାଙ୍କୁ କାମ ଯୋଗାଇ ଦେବାର ମଧ୍ୟ ନିୟମ ଅଛି ଏବଂ ଲକ୍ଷାଧିକ ଟଙ୍କା ଦେବାର ମଧ୍ୟ ପ୍ରାବଧାନ ଅଛି, କିନ୍ତୁ ସେସବୁ କାର୍ଯ୍ୟ କରାଯାଇ ହୋଇପାରୁନାହିଁ, ଯାହାଫଳରେ ଦାଦନ ସଂଖ୍ୟା, ଗୋତି ଶ୍ରମ ସଂଖ୍ୟା ବଢ଼ୁଛି। ତ କିଭଳି ଦେଖୁଛନ୍ତି ତୁଳସୀରାମ, ବଲାଙ୍ଗୀର ଜିଲ୍ଲାକୁ ନେଇକି ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆପଣ ଜାଣିଛନ୍ତି ସାରା ଓଡ଼ିଶାରେ ଗୋଟେ ଦାଦନ ଯିବା ଆସିବା ଗୋଟେ ବଡ଼ ପ୍ରସଙ୍ଗ। ଏବଂ ଦ୍ୱିତୀୟ କଥା ହେଲା ଯେ ସବୁଠୁ ସାରା ରାଜ୍ୟ ତୁଳନାରେ ବଲାଙ୍ଗୀର ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା ଏବଂ ଦାଦନ ପ୍ରବଣ ଜିଲ୍ଲା ଭିତରେ ଆମେ ଯଦି ଦେଖିବା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତାଠୁ ସର୍ବାଧିକ ଦାଦନ ସାରା ଓଡ଼ିଶା ଅପେକ୍ଷା ଯାଆନ୍ତି। ତ ଯେତେବେଳେ ଦାଦନ ଯାଉଛନ୍ତି, ସରକାର ଚାହିଁଲେ ଦାଦନ ରୋକିପାରିବାର ଗୋଟେ ଦିନରେ ଦାଦନ ରୋକିପାରିବେ, କିନ୍ତୁ ଦାଦନ ରୋକିବାର ମନୋଭାବ ସେମାନଙ୍କର ହଉନାହିଁ। ଦାଦନ ରୋକିବାର କେମିତି ରୋକିବେ ସେ ପ୍ରକାର ବିକଳ୍ପ ପନ୍ଥା କରୁନାହାନ୍ତି। ଏବଂ ମୁଁ ଆଉ ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସାରା ଓଡ଼ିଶା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଚର୍ଚ୍ଚିତ ଚେହେରା। କାହିଁକି ଏଇ ଚର୍ଚ୍ଚିତ ଚେହେରା? କଣ୍ଟାବାଞ୍ଜିରେ ବିଗତ 24 ବର୍ଷର ଅପରାଜିତ ସରକାର ନବୀନ ପଟ୍ଟନାୟକ ଯୋଉ ବିଜେଡି ସୁପ୍ରିମୋ ଅଛନ୍ତି, ଗତ 2024 ନିର୍ବାଚନ ମଧ୍ୟ ଏଇଠି ବିଧାୟକ ପ୍ରାର୍ଥୀ ଭାବରେ ସିଏ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ତାକୁ ଜଣେ ଖଟିଖିଆ ମଜୁରିଆ, କୁଲି ମଜୁରିଆ ଲୋକ ଗୋଟେ ବିଧାୟକ ଭାବରେ ତାଙ୍କୁ 16,000 ଉର୍ଦ୍ଧ୍ୱ ଭୋଟରେ ତାଙ୍କୁ ହରାଇଥିଲେ। ତ ଏଇଟା ଗୋଟେ ବଡ ଭାରତ ବର୍ଷରେ ବି ଚର୍ଚ୍ଚାର ବିଷୟ ହେଇଥିଲା, ଓଡ଼ିଶା କେବଳ ନୁହଁ। ତ ସେଇଠି ଯୋଉ ନେତାମାନେ ଯେତେବେଳେ ନିର୍ବାଚନ ହେଇଥିଲା, ସେମାନେ ଆସୁରାନ୍ସ ଦେଇଥିଲେ ଯେ ଆମେ ଯେତେବେଳେ ନୂଆ ସରକାର ହେବ, ବିକଶିତ ଭାରତ ବିକଶିତ ଓଡ଼ିଶା କଥା, ଏବଂ ନୂଆ ସରକାର ପରିବର୍ତ୍ତନ ହେଲା ପରେ ଆମେ ନିଶ୍ଚିତ ଭାବରେ ଦୃଢ଼ତାର ସହିତ ଆମର ଏଜେଣ୍ଡାରେ ଆମେ ନଉଛୁ ଯେ ଦାଦନ ସଂଖ୍ୟା କମିବ। କିନ୍ତୁ ଦାଦନ ସଂଖ୍ୟା କମିବ କାହିଁକି? ସେଟା ଅଧିକା ତାଠୁ ପ୍ରତ୍ୟେକ ବର୍ଷ ଅପେକ୍ଷା ପ୍ରତ୍ୟେକ ବର୍ଷ ଏଇ ବର୍ଷ ବି ବଢିଛି। ତ ବଢିବାର କାରଣ ହେଲା ଦାଦନ ପ୍ରସଙ୍ଗ ଏକ କଳଙ୍କ ପ୍ରସଙ୍ଗ ନୁହଁ, ଦାଦନ ଯିବା ଏକ କଳଙ୍କ ପ୍ରସଙ୍ଗ ନୁହଁ। ଏଇଥିପାଇଁ ମୁଁ କହୁଛି ଆଜ୍ଞା ଯେ ଦାଦନ ଯିବାର ବିକଳ୍ପ ରୋକିବାର ବ୍ୟବସ୍ଥା ନଥିବା ହିଁ ସେଟା କଳଙ୍କର ବ୍ୟବସ୍ଥା।
ହୁଁ
ତ ଦାଦନ କାହିଁକି ଯାଉଛନ୍ତି ତା କାରଣ ହେଲା, ମୁଁ ଗୋଟେ କଥା କହୁଛି ଆପଣଙ୍କୁ ଯେ ଗୋଟେ ପରିବାର 4 ଜଣ ଲୋକ ଅଛନ୍ତି, 4 ଜଣ ଲୋକଙ୍କୁ ପ୍ରତ୍ୟେକ ମୁଣ୍ଡ ପିଛା 40ରୁ 50 ହଜାର ଟଙ୍କା ଯଦି ହେବ ବୋଲେ 2 ଲକ୍ଷ ଟଙ୍କା ସେମାନେ ଏଟ୍ ଏ ଟାଇମ୍ ଗୋଟିଏ ପାଖରେ ଗୋଟିଏ ଥର ସେମାନେ ପାଉଛନ୍ତି।
ହୁଁ
ସେମାନେ ପରିବାର ଯାଉଛନ୍ତି ବାହାର ରାଜ୍ୟକୁ ଖଟିବା ପାଇଁ ଏବଂ 6 ମାସ ସେଇ ଭାଟି ମାଲିକରେ ଖାଉଛନ୍ତି, ସେଇ କମ୍ପାନୀରେ ଖାଉଛନ୍ତି।
ହୁଁ
କିନ୍ତୁ ଏଇଠି କାହିଁକି ଦାଦନ ବଢୁଛି? ଏଇଠି ଦାଦନ ରୋକିବାର କୌଣସି ବିକଳ୍ପ ପନ୍ଥା ନାହିଁ, କର୍ମସଂସ୍ଥାନ ନାହିଁ, ଶିଳ୍ପ କାରଖାନା ନାହିଁ। ଏସବୁକୁ ଯଦି ଆମେ ଦେଖିବା, ଯଦି ସରକାର ଚାହିଁଲେ ଦାଦନ ରୋକିବାରେ କୌଣସି ବାଧା, କୌଣସି ଅବଷ୍ଟାକଲ ହେବ ନାହିଁ।
ହୁଁ
କିନ୍ତୁ ସରକାର ଚାହୁଁଛନ୍ତି ଯେ କେମିତି ଦାଦନ ଯାଆନ୍ତୁ, କେମିତି ଦାଦନ ଯାଇ ସେଇଠି ଶିକାର ହୁଅନ୍ତୁ ଲୋକ, ଦାଦନ ଯାଇ ସେଠି ମୃତ୍ୟୁ ମୁଖରେ ପଡନ୍ତୁ, ସେଇଠି ନିର୍ର୍ଯ୍ୟାତିତ ହୁଅନ୍ତୁ।
କିନ୍ତୁ ତୁଳସୀରାମ, ଗୋଟେ ପ୍ରସଙ୍ଗ ଆସେ ଯେତେବେଳେ ଆମେ ଖବର ପାଉ ଯେ ବଲାଙ୍ଗୀର ଜିଲ୍ଲାରୁ ରେଲୱେ ଷ୍ଟେସନରୁ ଏତେ ଦାଦନ ଶ୍ରମିକକୁ ଉଦ୍ଧାର କରୁଛି ଜିଲ୍ଲା ପ୍ରଶାସନ ଏବଂ କୌଣସି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଉଦ୍ଧାର କରନ୍ତି, ସରକାରଙ୍କୁ ହସ୍ତାନ୍ତର କରନ୍ତି। କିନ୍ତୁ ପ୍ରକୃତରେ ଯେତେବେଳେ ଦାଦନ ଶ୍ରମିକ ଟିକେ ସରକାରଙ୍କ ଦ୍ୱାରା ଉଦ୍ଧାର ହେଉଛି, ଠିକ୍ ଅଛି, ଭଲ କଥା, କିନ୍ତୁ ତା ପରବର୍ତ୍ତୀ ସମୟରେ ସରକାରଙ୍କର ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ 30,000 ଟଙ୍କାର ଗୋଟେ ତୁରନ୍ତ ସହାୟତା ଦେବାର ଗୋଟେ ପ୍ରାବଧାନ ଅଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସହାୟତା କରିବାର ପ୍ରାବଧାନ ଅଛି, ଯାହାକି କେନ୍ଦ୍ର ସରକାର ଏ ଯେଉଁ ନିୟମ ଲାଗୁ କରୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଦାଦନ ଧରା ଗୋଟେ ତାକୁ ସରକାର ଷ୍ଟ୍ରେସ୍ କରୁଛନ୍ତି, ଉଦ୍ଧାର କରୁଛନ୍ତି, ଏଭଳି ସହାୟତା ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ ତୁଳସୀରାମ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଶ୍ରମ ବିଭାଗ ପାଖରେ ଯଦିଓ 6000 ପଞ୍ଜୀକୃତ ହେଇଛନ୍ତି ଦାଦନ ସଂଖ୍ୟା ଯିବାଟା, କିନ୍ତୁ ସେଠି 6 ଲକ୍ଷ ଗଲେଣି। ଆଉ କେମିତି ଉଦ୍ଧାର କାର୍ଯ୍ୟ ହଉଛି ଆପଣଙ୍କୁ ମୁଁ ଟିକେ ସଂକ୍ଷିପ୍ତ ଭାବରେ ଆଲୋଚନା ମୁଁ କରିଦଉଛି ଯେ ଯେତେବେଳେ ଛୋଟ ମୋଟ ସର୍ଦ୍ଦାର ମାନଙ୍କୁ, ଦାଦନ ଦଲା ମାନଙ୍କର ଯୋଉ ଦାଦନକୁ ପୋଲିସ ଧରୁଛି ଏବଂ ପୋଲିସ ଧରିଲା ପରେ ସେହି ଦାଦନକୁ ପୁଣି ତାଙ୍କର ଗାଁକୁ ଫେରେଇ ଦିଆଯାଉଛି ଏବଂ ସେ ଗାଁ ତାଙ୍କର ଘରକୁ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଉଛି। କିନ୍ତୁ ଆପଣ କହିଲେ କେନ୍ଦ୍ର ସରକାରଙ୍କର 1 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଯାହା ସୁବିଧା, ଜିଲ୍ଲାର 30,000 ଟଙ୍କା ଯାହା ଗୋଟେ ଦାଦନ ଉଦ୍ଧାର ହେଇ ସାରିଲା ପରେ ଦେବା କଥା, ବିଲକୁଲ ଟଙ୍କାଟେ ମଧ୍ୟ ଦାଦନ ମାନଙ୍କୁ ଦିଆଯାଉ ନାହିଁ ଏବଂ ନା
ନିଶ୍ଚିତ ଭାବରେ ଟଙ୍କାଟେ ମଧ୍ୟ ଦାଦନମାନଙ୍କୁ, ଯେଉଁ ଦାଦନ ଶ୍ରମିକମାନେ ଉଦ୍ଧାର ହେଉଛନ୍ତି, ତାଙ୍କୁ କୌଣସି ଏକ ଟଙ୍କାର ସହାୟତା ରାଜ୍ୟ ସରକାର ନା ଦେଉଛନ୍ତି ନା କେନ୍ଦ୍ର ସରକାର ବି ଘୋଷଣା କରୁଛନ୍ତି ନା ଜିଲ୍ଲା ପ୍ରଶାସନ ଦେଉଛନ୍ତି, ଯାହାଫଳରେ ସରକାରଙ୍କର ଯେଉଁ ସହାୟତା ଠିକ୍ ବାଟମାରଣା ହେଉଛି ବୋଲି ଜଣାପଡ଼ୁଛି କିମ୍ବା ସରକାର ସେମାନଙ୍କୁ ଅନାଗ୍ରହ କରୁଛନ୍ତି ଏବଂ ଦାଦନ ଖଟିବାକୁ ଆହୁରି ପ୍ରୋତ୍ସାହନ ଦେଉଛନ୍ତି।
ଦଉନାହାନ୍ତି ଆଜ୍ଞା।
ଧନ୍ୟବାଦ ମୋ ସହିତ ଥିଲେ।
ଯୋଉମାନେ ବେଆଇନ ଦାଦନ ଚାଲାଣ ଯାଉଥିବେ ପୋଲିସ ତାକୁ ଧରୁଛି। ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ଶ୍ରମ ବିଭାଗ ତରଫରୁ ଯେତେବେଳେ ଧରାଯାଉଛି ଆଜ୍ଞା, ସେମାନଙ୍କୁ ଯେତେବେଳେ ଧରି ସାରିଲା ପରେ ତାଙ୍କୁ ଗାଁକୁ ନେଇକରି ତାଙ୍କୁ ଉଦ୍ଧାର କରି ଛାଡି ଦିଆଯାଉଛି।
ହଁ,
ପୁଣି ସେହି ସର୍ଦ୍ଦାର ମାନେ, ସେହି ଦଲାଲ ମାନେ ଗାଁକୁ ଯାଇକରି ଡରେଇକିରି ଧମକେଇକରି ସେମାନଙ୍କୁ ନିର୍ଯାତନା ଦେବୁ ବୋଲି କହିକିରି, ନହେଲେ ପଇସା ଦିଅ ବୋଲିକିରି କହିକିରି ସେ ଗାଁରୁ ସେମାନଙ୍କୁ ପୁଣି ଅଲଗା ରାସ୍ତାରେ ଅଲଗା ୱେରେ ସେମାନଙ୍କୁ ଦାଦନ ନେଇକିରି ଯାଉଛନ୍ତି। ତ ଉଦ୍ଧାର କୋଉଠି ହଉଛନ୍ତି? ଆପଣ ଜାଣିଥିବେ ବଲାଙ୍ଗୀର ଜିଲ୍ଲାରେ ଉଦ୍ଧାର ହେଇଥିବା ଶ୍ରମିକ
ତ ନିଶ୍ଚିତ ଭାବରେ ତୁଳସୀରାମ, ଯେତେବେଳେ ଗୋଟେ ପଟେ ସରକାର କି ଜିଲ୍ଲା ପ୍ରଶାସନ ଦାଦନମାନଙ୍କୁ ଉଦ୍ଧାର କରୁଛି ଏବଂ ଏ ସହାୟତା ରାଶି ପ୍ରଦାନ କରୁନି ଏବଂ ଅନ୍ୟପଟେ ପୁଣି ସେ ଦଲାଲ ଏବଂ ସର୍ଦ୍ଦାରମାନେ ସେଇ ଶ୍ରମିକ ପାଖରେ ପହଞ୍ଚୁଛନ୍ତି, ପୁଣି ତାଙ୍କୁ ଫୁସୁଲା ଫୁସୁଲି କରି ଆର୍ଥିକ ଲୋଭ ଦେଖେଇ ସେମାନଙ୍କୁ ପୁଣି ଥରେ ନେଇଯାଉଛନ୍ତି, କିନ୍ତୁ ସରକାର ଚୁପ୍ ହେଇ ରହୁଛନ୍ତି।
ଆଜ୍ଞା।
ତ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ହେଉଛି ଗମ୍ଭୀରତାର ବିଷୟ। ଗୋଟେ ପଟେ ସରକାର ଉଦ୍ଧାର କରୁଛନ୍ତି କିନ୍ତୁ କାର୍ଯ୍ୟ ଶୂନ, କିଛି ତାଙ୍କୁ ସହାୟତା କରୁନାହାନ୍ତି, ସେମାନେ କ'ଣ ଅଛନ୍ତି କି ନାହିଁ ତାଙ୍କ ବିଷୟରେ କିଛି ଠିକଣା ରଖୁନି, ଯାହାଫଳରେ ପୁଣି ସେମାନେ ଦାଦନ ଦଲାଲ ଯେଉଁ ରହୁଛନ୍ତି, ଯେଉଁ ସର୍ଦ୍ଦାର ରହୁଛନ୍ତି, ତାଙ୍କର ଯେଉଁ ପ୍ରଲୋଭନରେ ସେମାନେ ଶିକାର ହୋଇକି ପୁଣି ଥରେ ପଳାଉଛନ୍ତି। ଧନ୍ୟବାଦ। ମୋ ସହିତ ଥିଲେ ତୁଳସୀରାମ ଜଗତ, ଥିଲେ କଣ୍ଟାବାଞ୍ଜି ପ୍ରତିନିଧି, କିଭଳି ସମସ୍ତ ପ୍ରକାର ସୂଚନା ଦେଉଥିଲେ। ଯେତେବେଳେ ଦାଦନକୁ ସରକାର କି ଜିଲ୍ଲା ପ୍ରଶାସନ ଉଦ୍ଧାର କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସେମାନେ କେମିତି ଅଛନ୍ତି, କ'ଣ ତାଙ୍କର ପାଖରେ ଜୀବିକା ଅଛି, ସେ ବିଷୟରେ କୌଣସି ଧ୍ୟାନ ଦେଉନି ସରକାର। ଯାହାଫଳରେ ପୁନର୍ବାର ଦଲାଲ ହେଉ କିମ୍ବା ଆପଣଙ୍କର ଯେଉଁ ସର୍ଦ୍ଦାର ହେଉ, ସେମାନେ ପୁଣି ଥରେ ସେ ଦାଦନ ପାଖରେ ପହଞ୍ଚୁଛନ୍ତି ଏବଂ ତାକୁ ସଲାସୁତୁରା କରୁଛନ୍ତି, ଆର୍ଥିକ ପ୍ରଲୋଭନ ଦେଖାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଉଚ୍ଚ ଆଶା ଦେଖିକି ପୁଣି ତାଙ୍କୁ ସେଇ ଦାଦନ ଏବଂ ଗୋତି ଶ୍ରମିକରେ ସେମାନଙ୍କୁ ସଂଶ୍ଳିଷ୍ଟ କରୁଛନ୍ତି। ନିଶ୍ଚିତ ପାଖରେ ଏ ଘଟଣା ସରକାରଙ୍କ କାନରେ ପଡ଼ିବା ଦରକାର ଏବଂ ଯେଉଁ ଜିଲ୍ଲା ପ୍ରଶାସନ ହେଉ, ବ୍ଲକ ପ୍ରଶାସନ ହେଉ, ସେମାନେ କେଉଁ ଗାଁରେ କେଉଁ ବ୍ଲକରେ କେତେ ରହୁଛନ୍ତି ଶ୍ରମିକ, ତାଙ୍କର ମାନେ ତାଙ୍କର ଠିକଣା ଆଣିବା ଦରକାର, ସେମାନଙ୍କର ସଂଖ୍ୟା ଆଣିବା ଦରକାର ଏବଂ କିଏ କେଉଁଠି କାମ କରୁଛି ତା ବିରୁଦ୍ଧରେ ମଧ୍ୟ ଠୋସ୍ ପଦକ୍ଷେପ ନେବା। ମୋ ସହିତ ଅଛନ୍ତି ମହେନ୍ଦ୍ର ପରିଡ଼ା, ଅଛନ୍ତି ଶ୍ରମିକ ନେତା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ଏ ପ୍ରସଙ୍ଗକୁ କିଭଳି ଦେଖୁଛନ୍ତି? ଦାଦନ ପାଇଁ ଏବେ ଗାଁ ଗାଁରେ ଦଲାଲ ଏବଂ ସର୍ଦ୍ଦାରମାନଙ୍କର ମାନେ ସେମାନେ ସକ୍ରିୟ ଉଠିଛନ୍ତି। ଯେତେବେଳେ ଧାନ କଟା ସରିଯାଇଛି ଏବଂ ବାହାଘର ଋତୁ ଚାଲିଛି, ଲୋକଙ୍କ ପାଖରେ ମାନେ ଅର୍ଥର ଅଭାବ ରହିଛି ଏବଂ ଏତିକି ବେଳେ ଯେଉଁ ଦଲାଲମାନେ ରହିଲେ ସେମାନେ 5ରୁ 25 ହଜାର ପର୍ଯ୍ୟନ୍ତ ଗୋଟେ ଲୋଭ ଦେଖାଉଛନ୍ତି ଏବଂ ପଡ଼ୋଶୀ ରାଜ୍ୟରେ ବିଭିନ୍ନ ଭଲ କାମ କରିବା ଲାଗି ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଦାଦନ ସେଠିକି ପଳାଉଛି, ଗୋତି ଶ୍ରମିକଟେ ସେଠିକି ପଳାଉଛି, ସେମାନେ ବହୁତ ପ୍ରକାର ନିର୍ଯାତନା ସହୁଛନ୍ତି, ଆର୍ଥିକ ଅନାଟନ ଦେଇ ଗତି କରୁଛନ୍ତି, ଦଲାଲମାନେ ତାକୁ ନିର୍ଯାତନା ଦେଉଛନ୍ତି। ତ ଏ ପ୍ରସଙ୍ଗ କିଭଳି ଦେଖିବେ? ଆପଣ ଜଣେ ଶ୍ରମିକ ନେତା, ଶ୍ରମିକମାନଙ୍କ ପାଇଁ ଆପଣ ଅହରହ କାମ କରୁଛନ୍ତି, କିନ୍ତୁ ରାଜ୍ୟରେ 11ଟି ଜିଲ୍ଲା ଏବେ ବି ଦାଦନ ଏବଂ ଗୋତି ଶ୍ରମିକ ପ୍ରବଣ ଜିଲ୍ଲା ଭାବେ ଘୋଷଣା ହୋଇଛି। ତ ୟାକୁ ନେଇକି ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଯୋଜନା କାମ କରୁନାହିଁ। ଏ ପ୍ରସଙ୍ଗକୁ କିଭଳି ଦେଖିବେ ଶ୍ରୀଯୁକ୍ତ ପରିଡ଼ା?
ଆପଣ ଦେଖନ୍ତୁ, ଓଡ଼ିଶାରୁ ମାଇଗ୍ରାଣ୍ଟ ଲେବର 11ଟା ଜିଲ୍ଲାରୁ ଯାଉଛନ୍ତି, ଏ ବଡ଼ ନୂଆ କଥା ନୁହେଁ, ଏବେ ଯାଉଛନ୍ତି।
ଆଜ୍ଞା।
କିନ୍ତୁ ଆମର ପୂର୍ବ ସରକାର, ଏ ଗଭର୍ଣ୍ଣମେଣ୍ଟ ଯୋଉ migrant labour, interstate migrant labour act, ତାକୁ ଯେଭଳି ଭାବରେ କରିବା କଥା ତାହା କରୁନାହାନ୍ତି। ତାକୁ ହେଲେ ଆକୁ ରେଗୁଲେସନ କରାଯାଇ ପାରନ୍ତା, ତେଣୁ ଶ୍ରମିକ ମାନେ ବାହାରକୁ ଯାଇ ହଇରାଣ ହରକତ ହୁଅନ୍ତେନି, ଗୋଟେ ସେଫ୍ଟି ମାଇଗ୍ରେସନ ବି ହେଇପାରନ୍ତା।
ହୁଁ
ତେଣୁ ଏବେ ଯୋଉ ନୂଆ ଗଭର୍ଣ୍ଣମେଣ୍ଟ ଆସିଛନ୍ତି, ଟାସ୍କ ଫୋର୍ସ କରିଛନ୍ତି, ସେ ଟାସ୍କ ଫୋର୍ସ ଗଠନ କରିଦେଲେ ହବନି।
ହୁଁ
ଏବେ ଯୋଉ ଆପଣ କହୁଛନ୍ତି ପ୍ରତି ଗାଁ ଗଣ୍ଡାରେ ଦଲାଲ ବୁଲୁଛନ୍ତି, ବସ୍ ଧରି ଆଣିଛନ୍ତି, ସେ ଟାସ୍କ ଫୋର୍ସର କାମ ହେଲା ଏମାନଙ୍କୁ ମନିଟରିଂ କରିବା, ରେଗୁଲେସନ କରିବା। ଏମାନେ ନାଁକୁ ମାତ୍ର ଗୋଟେ ନୂଆ ଆଇଡିଆ ଦେଲେ ଆମେ ଟାସ୍କ ଫୋର୍ସ କରିଦେଲୁ, ଆଗରୁ ବହୁତ କଥା ହେଇଛି। କିନ୍ତୁ ଦାଦନକୁ ରୋକିବା ପାଇଁ ହେଲେ ଯଦି ମିନିମମ୍ ୱେଜେସ୍ ଯାହା ଷ୍ଟେଟ୍ର ଅଛି ତାକୁ ସେଇ ସବୁ ପ୍ରୋନ୍ ଏରିଆରେ ଆମେ ଯଦି ଦେଇପାରିବା, ମନରେଗାରେ ସେମାନଙ୍କୁ 600 ରୁପିଜ୍ ଆମେ ଯଦି ୱେଜ୍ ଦେଇପାରିବା, ତାହେଲେ ଏ ମାଇଗ୍ରେସନଟାକୁ ମଧ୍ୟ ରୋକାଯାଇପାରିବ, ଲୋକମାନେ ଯାଇପାରିବେନି। ତା ଛଡ଼ା 200 ଦିନର କାମ ଲୋକଙ୍କୁ ଦିଆଯିବା ଦରକାର।
ଆଜ୍ଞା
କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ 200 ଡେଜ୍ ୱାର୍କ ମ୍ୟାଣ୍ଡେଟ୍ ଦେବା ପାଇଁ ବ୍ୟବସ୍ଥା ଥିଲାବେଳେ ସରକାର ମାନେ ଏ ପ୍ରତି ଧ୍ୟାନ ଦଉନାହାନ୍ତି ବା ନାରେଗାରେ ଆସ୍ତେ ଆସ୍ତେ କେନ୍ଦ୍ର ସରକାର ମଧ୍ୟ ବଜେଟ୍ କାଟ କରୁଛନ୍ତି। ଇଏ କରାହେଇଥିଲା ଲୋକେ କେମିତି ଦାଦନ ଶ୍ରମିକ ନ ଯିବେ, ମାଇଗ୍ରେସନ ନ ହବ, ଲୋକାଲ ଲେବୁଲରେ ଲୋକେ କାମ ପାଇବେ। ବଟ୍ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ଦେଖିବେ ଆପଣ ଆସ୍ତେ ଆସ୍ତେ ନାରେଗାର ବଜେଟକୁ କାଟି ଦଉଛି, ଯାହାଫଳରେ ବର୍ତ୍ତମାନ ଏଠି ଯୋଉ ମଜୁରୀ ମିଳିବା କଥା ଲୋକଙ୍କୁ ମିଳୁନି।
ଆଜ୍ଞା
ଲୋକେ କର୍ଣ୍ଣାଟକା, ତାମିଲନାଡୁ, କେରଳା, ଦିଲ୍ଲୀ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ଏ ବିଭିନ୍ନ ଜାଗାକୁ ଯାଉଛନ୍ତି। ପୁଣି ଯୋଉ ଦେଖାଯାଉଛି ତାଙ୍କୁ ଯାହା କୁହାହେଇକି ନିଆହଉଛି ସେଠି ସେ ଅଲଗା କାମ କରୁଛନ୍ତି।
ହୁଁ
ଏଠି ଗୋଟେ ବ୍ରିକ୍ କ୍ଲିନ୍ କଥା ଆସୁଛି। ବ୍ରିକ୍ କ୍ଲିନ୍ଟା ଯଦି ଆମେ ଏଇଠି ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରିପାରନ୍ତେ, ଏଇଠି ଇଟା ତିଆରି କରିପାରନ୍ତେ, ଆମେ ବାହାରକୁ ପଠେଇ ପାରନ୍ତେ, ତାହେଲେ ଶ୍ରମିକ ଯାଇପାରନ୍ତେ ନାହିଁ। କିନ୍ତୁ ଏଇ ଟାଇମରେ ଯୋଉ ଦଲାଲ ମାନେ ବୁଲୁଛନ୍ତି ତାଙ୍କୁ ଇମିଡିଏଟଲି ଲେବର ଡିପାର୍ଟମେଣ୍ଟର ପ୍ରତି ବ୍ଲକରେ ବର୍ତ୍ତମାନ ଏଏଲଓ ମାନେ ଆପଏଣ୍ଟମେଣ୍ଟ, ଆସିଷ୍ଟାଣ୍ଟ ଲେବର ଅଫିସର ପ୍ରତି ବ୍ଲକରେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନେ କଣ କରୁଛନ୍ତି? ସେ ତାକୁ ରେଗୁଲେସନ କରିବା କଥା। ଯୋଉ ଦଲାଲ ଆସୁଛନ୍ତି, ଟଙ୍କା ଦଉଛନ୍ତି, ତାଙ୍କୁ ଧରିବା ଦରକାର। କିନ୍ତୁ ଏଏଲଓ ମାନେ ଛାତିରେ ଛୋପ ପକେଇକି ବସୁଛନ୍ତି। ତେଣୁ ଏ ସରକାର ଯୋଉ ଟାସ୍କ ଫୋର୍ସ ଗଠନ କରିବେ, ସେ କଣ ହେଲା, କୁଆଡେ ଗଲା ଟାସ୍କ ଫୋର୍ସ?
ଆଜ୍ଞା
ଏଇ ଟାଇମରେ କାମ କରିବା କଥା, ଏ ଦଲାଲ ମାନଙ୍କୁ ଧରିବା କଥା, ପୋଲିସ ପାଟ୍ରୋଲିଂ ହବା କଥା, କିନ୍ତୁ ସେ କଥା ହେଇପାରୁନାହିଁ।
ହୁଁ ହୁଁ କିନ୍ତୁ ଶ୍ରୀଯୁକ୍ତ ପରିଡ଼ା, ଯେତେବେଳେ ରାଜ୍ୟ ସରକାର, ନୂତନ ରାଜ୍ୟ ସରକାର, ବିଜେପି ସରକାର ଏବଂ ଏ ଯେଉଁ ଆପଣଙ୍କର ମାଇଗ୍ରେସନ୍ ଲେବର ଏବଂ ଏ ଘଟଣାକୁ ନେଇ ପୂର୍ବ ସରକାର ବି ନିନ୍ଦିତ ହୋଇଥିଲା ଏବଂ ଏଇ ଯେଉଁ 11ଟି ଜିଲ୍ଲାରୁ ଶ୍ରମିକମାନେ ପ୍ରତ୍ୟେକ ଦିନ ସେମାନେ ବି ବାହାର ରାଜ୍ୟକୁ ଯାଉଥିଲେ ଦାଦନ ଏବଂ ଗୋତି ଶ୍ରମିକ ଭାବେ।
ତେଣୁ ପ୍ରଶ୍ନ ଉଠୁଛି।
ଯେତେବେଳେ ନୂତନ ସରକାର ରାଜ୍ୟରେ ପାଖାପାଖି 6 ମାସ ହେଲା କାର୍ଯ୍ୟ କଲାଣି, କାର୍ଯ୍ୟଭାର ସମ୍ଭାଳିଲାଣି ଏବଂ ଏଭଳି ଗୋଟେ ଶ୍ରମିକମାନଙ୍କ ପାଇଁ ଗୋଟେ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି, ପ୍ରକୃତରେ ଏ 6 ମାସ କ'ଣ ଗୋଟେ ସଫିସିଏଣ୍ଟ ସମୟ ନୁହେଁ? ଏ ଟାସ୍କ ଫୋର୍ସ କ'ଣ ପାଇଁ କାର୍ଯ୍ୟ କରାଯାଇପାରୁନି ଏବଂ ଶ୍ରମିକମାନଙ୍କୁ ଦାଦନ ଏବେ ବି ଶୋଷୁଛନ୍ତି ଏବଂ ସେମାନଙ୍କୁ ମୁଣ୍ଡ ଜାମିନ କରି ବାହାର ରାଜ୍ୟକୁ ନେଉଛନ୍ତି? ଏ ଟାସ୍କ ଫୋର୍ସ ଏବେ କେଉଁଠି କେଉଁ ସ୍ତରରେ ପହଞ୍ଚିଛି ଶ୍ରୀଯୁକ୍ତ ପରିଡ଼ା?
ନାଇଁ, ଓନ୍ଲି କେବଳ ଲୋକଙ୍କ ପାଖରେ ବାହା ବାହା ନେବା ପାଇଁ, ନାଁ ନେବା ପାଇଁ ଟାସ୍କ ଫୋର୍ସ ଘୋଷଣା କଲେ, କିନ୍ତୁ ତାର କାର୍ଯ୍ୟକାରିତାକୁ ନେଇକରି ଯେଭଳି ଭାବରେ କରାଯିବା କଥା ତାହା କଲେ ନାହିଁ।
ଆଜ୍ଞା
ଯଦି ଟାସ୍କ ଫୋର୍ସ ଗଠନ କଲେ ତା ତ ଏଇ 3 ମାସ ଭିତରେ ମାଇଗ୍ରେସନଟା ଷ୍ଟାର୍ଟ ହୁଏ।
ଆଜ୍ଞା
ଆପଣ ଯୋଉ ମାନେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଲୋକ ବାହାରକୁ ଯାଆନ୍ତି, ଏ ଟାସ୍କ ଫୋର୍ସର ରୋଲ କରିକି ତାକୁ ସକ୍ରିୟ କରିଥାନ୍ତେ।
ହୁଁ
କିନ୍ତୁ ଘଟଣା ରହିଲା ସେ ନାଲି ଫିତା ତଳେ ରହିଲା।
ଆଜ୍ଞା
ପୂର୍ବ ସରକାର ଯାହା କରୁଥିଲେ ଇଏ ମଧ୍ୟ ସେଇଆ କଲେ।
ହୁଁ
କିନ୍ତୁ ଖାଲି ଗୋଟେ ନୂଆ କଥା କହିଲେ ଆମେ ଟାସ୍କ ଫୋର୍ସ ଗଠନ କରିଦେଲୁ। ଟାସ୍କ ଫୋର୍ସ ଗଠନ କରିକିରି ଲେବର ଅଫିସର ମାନଙ୍କୁ ଇନଭଲ୍ଭ କରିକିରି ମନିଟରିଂ ସିଷ୍ଟମଟା କରିଥାନ୍ତେ, ଆଜି ଦଲାଲ ମାନେ ଆସି ବସ୍ ଧରିକି ଗାଁ ଗାଁରେ ଲୋକ ଯୋଗାଡ଼ କରୁନଥାନ୍ତେ। ତେଣୁ ବର୍ତ୍ତମାନ ଠାରୁ କାଲିଠାରୁ ବି ହେଇପାରିବ। କୃଷି ମନ୍ତ୍ରୀ ଯିଏ ଅଛନ୍ତି କେ.ବି. ସିଂଦେଓ, ତାଙ୍କ ଅଧ୍ୟକ୍ଷତାରେ ହେଇଛି, ସେ ଡାକିକିରି ସେ ଭାଇ ୱେଷ୍ଟର୍ଣ୍ଣ ଓଡ଼ିଶାର ନେତା, ତାକୁ ମଧ୍ୟ ମନିଟରିଂ କରିପାରିବେ, ଇମିଡିଏଟଲି ହେଇପାରିବ।
ଆଜ୍ଞା
ଏକୁ ସିରିୟସଲି ନେବା ଦରକାର ସରକାର ଏବଂ ଦାଦନଟାକୁ କଣ୍ଟ୍ରୋଲ। ଇଣ୍ଟରଷ୍ଟେଟ୍ ମାଇଗ୍ରେସନ ଆକ୍ଟକୁ ବହୁତ ବର୍ତ୍ତମାନ ଡବଲ ଇଞ୍ଜିନ କଥା କୁହାଯାଉଛି, ଉଭୟ ଅଛନ୍ତି, ଇଣ୍ଟରଷ୍ଟେଟ୍ ମାଇଗ୍ରେସନ ଆକ୍ଟକୁ ପୁରା ଇମ୍ପ୍ଲିମେଣ୍ଟ କରନ୍ତୁ, ତାହେଲେ ଏଇଟାକୁ କଣ୍ଟ୍ରୋଲ କରିହବ।
ନିଶ୍ଚିତ ଧନ୍ୟବାଦ। ମୋ ସହିତ ଥିଲେ ମହେନ୍ଦ୍ର ପରିଡ଼ା, ଥିଲେ ଶ୍ରମିକ ନେତା, ସମସ୍ତ ପ୍ରକାର ସୂଚନା ଦେଉଥିଲେ କିଭଳି ସରକାର ଟାସ୍କ ଫୋର୍ସ ଗଠନ କରୁଛନ୍ତି ଏବଂ ନୂତନ ସରକାର ଯେଭଳି ଟାସ୍କ ଫୋର୍ସ ଗଠନ କରୁଛନ୍ତି କିଭଳି ଭାବେ ତାହା ପ୍ରକୃତରେ କାର୍ଯ୍ୟ କରାଯାଇ ନାହିଁ, ଯାହାଫଳରେ ଏଭଳି ଯେଉଁ ମାଇଗ୍ରେସନ୍ ଲେବରଙ୍କ ସଂଖ୍ୟା ବଢ଼ି ଚାଲିଛି। ଗୋତି ଶ୍ରମିକ କୁହନ୍ତୁ, ଦାଦନ ଶ୍ରମିକ କୁହନ୍ତୁ, ଏମାନେ ମଧ୍ୟ ଆଙ୍କୁ ଶୋଷଣ କରିବାକୁ ଦଲାଲମାନେ ମଧ୍ୟ ଆସିକି ଗାଁ ମୁଣ୍ଡରେ ଜଗୁଛନ୍ତି, ଘର ଘର ବୁଲି ମାର୍କେଟିଂ କରୁଛନ୍ତି, ଦରକାର ପଡ଼ିଲେ ଆର୍ଥିକ ପ୍ରଲୋଭନ ଦେଖାଇ ମଧ୍ୟ ସେମାନଙ୍କୁ ବିଭିନ୍ନ ରାଜ୍ୟକୁ, ଯେଭଳି ତେଲେଙ୍ଗାନା ହେଉ, କେରଳ ହେଉ, କର୍ଣ୍ଣାଟକା ହେଉ, ଏଭଳି ରାଜ୍ୟକୁ ସେମାନେ ନେଇଯାଉଛନ୍ତି। ଯେହେତୁ ଓଡ଼ିଆ ଶ୍ରମିକମାନଙ୍କର ବାହାର ରାଜ୍ୟରେ ବହୁତ ଡିମାଣ୍ଡ ଅଛି, ସେମାନେ ସରଳ, ସେମାନଙ୍କୁ ଅଳ୍ପ ଟଙ୍କା ଦେଲେ ସେମାନେ ମଧ୍ୟ କାମ କରନ୍ତି, କୌଣସି କମ୍ପାନୀ ବିରୁଦ୍ଧରେ ଷ୍ଟ୍ରାଇକ୍ କରନ୍ତି ନାହିଁ, ଦଲାଲ ସବୁ କଥା ମାନନ୍ତି ଏବଂ ଅଧିକ ସମୟ ଧରି ସେମାନେ କାମ କରନ୍ତି। ସେଥିପାଇଁ ବାହାର ରାଜ୍ୟରେ ଓଡ଼ିଶା ଶ୍ରମିକଙ୍କର ବହୁତ ଡିମାଣ୍ଡ ଅଛି। କିନ୍ତୁ ପ୍ରକୃତରେ ଯେତେବେଳେ ବାହାର ରାଜ୍ୟରେ ଶ୍ରମିକଙ୍କର, ଓଡ଼ିଶା ଶ୍ରମିକର ଡିମାଣ୍ଡ ଅଛି ଏବଂ ଗୋତି ଶ୍ରମିକ ଏବଂ ଯେତେବେଳେ ଏଇ ଦାଦନ ଶ୍ରମିକମାନେ ସେଠିକି ଯାଉଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ଦିନକୁ ଦିନ ବଦନାମ ହେଉଛି। ମୋ ସହିତ ଅଛନ୍ତି ଡକ୍ଟର ପ୍ରଭାସ ମିଶ୍ର, ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ଏବେ ବି ଦାଦନ ସମସ୍ୟା ଆମ ଓଡ଼ିଶାରେ ଉତ୍କଟ ବା ସମସ୍ୟା ଭାବେ ଦେଖାଦେଇଛି। ପ୍ରତ୍ୟେକ ଦିନ ଏଠି ଲୋକମାନେ ଯାଆନ୍ତି ଭାରତର ବିଭିନ୍ନ ରାଜ୍ୟକୁ ଯାଆନ୍ତି କାମ କରିବା ଲାଗି ଏବଂ ପର୍ଟିକୁଲାର ଏଇ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ ଏ ଯେଉଁ ସମସ୍ୟା ପାଇଁ ବେଶ ଗୋଟେ ସମୟ ଯେତେବେଳେ ଦଲାଲମାନେ ଗାଁ ମୁଣ୍ଡରେ ସେମାନେ ଆସିକି ଡେରା ପକାଉଛନ୍ତି। ସୋ ପ୍ରକୃତରେ ଆମର ଯେଉଁ ରାଜ୍ୟର ଯେଉଁ ଅର୍ଥନୀତି ଏତେ ତଳକୁ ସ୍ତରକୁ ଯାଇଛି ଯେ ଲୋକମାନଙ୍କ ପାଖରେ କାମ ନାହିଁ। ଯେଉଁ 200 ଦିନର ଡେଲି ଆମେ ସରକାର ଡେଲି ଶ୍ରମିକମାନଙ୍କୁ କାମ ଦେବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ମଧ୍ୟ ସେମାନେ ହରାଇଲେଣି ଏବଂ ମନରେଗା ମାଧ୍ୟମରେ ମଧ୍ୟ ଯେଉଁ କାର୍ଯ୍ୟ ସେ ମଧ୍ୟ ସଫିସିଏଣ୍ଟ ପାଉନାହାନ୍ତି ଏବଂ ଲୋକମାନେ ରୋଜଗାର ହରାଉଛନ୍ତି। ଲୋକମାନେ ଶ୍ରମିକମାନେ ତାଙ୍କ ପାଖରେ ପଇସା ରହିପାରୁନି, ଯାହାଫଳରେ ସେମାନେ ଦଲାଲମାନଙ୍କର ଶିକାର ହେଉଛନ୍ତି। ପ୍ରକୃତରେ ଆମର ଓଡ଼ିଶାର ଅର୍ଥନୀତି ଏଇ ଯେଉଁ 4-5 ମାସରେ କ'ଣ ଥାଏ ଯାହାଫଳରେ ଦଲାଲମାନେ ସକ୍ରିୟ ହେଉଠୁଛନ୍ତି? ଶ୍ରୀଯୁକ୍ତ ମିଶ୍ର।
ଯେତେବେଳେ ମାଇଗ୍ରେଣ୍ଟ ବାହାରକୁ ଯାଆନ୍ତି, ଅତି ଖରାପ ଭାବରେ ଜୀବନ ଯାପନ କରିଥାନ୍ତି। ସେମାନେ ସର୍ବନିମ୍ନ ସୁବିଧା ବି ସେଠି ପାଆନ୍ତିନି।
ଆଜ୍ଞା
ଫଳରେ କଣ ହୁଏନି, ସେମାନଙ୍କର ଜୀବନ ମାନ ଆସ୍ତେ ଆସ୍ତେ କମି କମି ଯାଏ, ଯୋଉଥିପାଇଁ କି ଆମେ ସେଇଥିପାଇଁ ଟିକେ ୱରିଡ ଥାଉ ଯେ ମାଇଗ୍ରେଣ୍ଟ ବା ମାଇଗ୍ରେସନ କରନ୍ତି, ଡିଷ୍ଟ୍ରେସ୍ ମାଇଗ୍ରେସନ କରନ୍ତି, ସେମାନେ ନା ସ୍ୱାସ୍ଥ୍ୟ ସୁବିଧା ପାଆନ୍ତି, ଶିକ୍ଷା ସୁବିଧା ପାଆନ୍ତିନି ତାଙ୍କ ପିଲାମାନେ, ଏବଂ ସେମାନଙ୍କୁ ମଧ୍ୟ ଅନେକ ସମୟରେ ଏକ୍ସପ୍ଲୋଇଟ ହୁଅନ୍ତି ଯୋଉ ଏମ୍ପ୍ଲୟର ନେଇଥାଏ।
ହୁଁ
ତେଣୁ ଏକୁ ପ୍ରତିହତ କରିବା ପାଇଁ ସରକାର ଅନେକ ସମୟରେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲେ ମଧ୍ୟ ସଫଳତା ହୋଇନାହିଁ।
ହୁଁ
କାହିଁକିନା ସଫଳତା ସହକାରେ ଏଇଥିପାଇଁ କରିନାହାନ୍ତି ଯେ ମାଇଗ୍ରାଣ୍ଟ ୱାର୍କର ମାନଙ୍କ ପାଇଁ ଗୋଟେ କଣ୍ଟିନ୍ୟୁଅସ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଥରେ ଆଲୋଚନା କରିଦେଇ ବା ଥରେ ଗୋଟେ ଘୋଷଣା କରିଦେଇକିରି ସରକାର ଚୁପ୍ ହେଇକି ବସି ଯାଉଛନ୍ତି।
ଆଜ୍ଞା
ଉଦାହରଣ ସ୍ୱରୂପ, ଗୋଟେ ସମୟରେ ଗୋଟେ 5 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ଡିକ୍ଲେୟାର କଲେ PMGNREGS ବାବଦରେ ଯେଉଁମାନେ ନ ପାଇବେ, ତେଣୁ ଏମଜିଏନଆରଇଜିଏସରେ ଯେହେତୁ ୱେଜେସ୍ ମିଳିବାକୁ ସେମାନଙ୍କୁ ବିଳମ୍ବ ହୁଏ, ତେଣୁ 500 କୋଟି ଟଙ୍କା ଡିକ୍ଲେୟାର କଲେ ଏବଂ ସେଇ ସମୟରେ ସେତେବେଳେ କୁହାଗଲା ଯେ ଯେଉଁମାନେ ଆଇଡେଣ୍ଟିଫାଏ ହେଇଛନ୍ତି ଯୋଉ ଯୋଉ area migration prone area, basically ପଶ୍ଚିମ ଓଡ଼ିଶାର ମାଇଗ୍ରେସନ ପ୍ରୋନ୍ ଏରିଆ ଏବଂ ସେଇ ଏରିଆର ଲୋକମାନେ ବେନିଫିଟ ପାଇବେ।
ହୁଁ ଆଜ୍ଞା ହୁଁ
କିନ୍ତୁ ତାର ବି ସୁବିଧା ଏପର୍ଯ୍ୟନ୍ତ ମିଳିଲା ନାହିଁ। 200 ଦିନ ଯୋଉ କହୁଥିଲେ ଏମଜିଏନଆରଇଜିଏସ୍ ମିଳିବ, ସେତକ ମଧ୍ୟ ହେଇପାରିଲା ନାହିଁ।
ଆଜ୍ଞା
200 ଦିନ ସମ୍ଭବତଃ ଆମେ କାମ ଦେଇପାରୁନୁ। ଯଦି 200 ଦିନ କାମ ଆମେ ଦେଇଥାନ୍ତେ, ତାହେଲେ ସେତିକିରେ ସେମାନେ ରହିଥାନ୍ତେ। ତେଣୁ ଏଇଟା ହେଉଛି ୱେଜ୍ ଏମ୍ପ୍ଲୟମେଣ୍ଟ ବା ମଜୁରୀ ଭିତ୍ତିକ କାମ।
ଆଜ୍ଞା
ମଜୁରୀ ଭିତ୍ତିକ କାମ ପାଇଁ ସେମାନେ ବାହାରକୁ ଯାଉଛନ୍ତି। ସରକାର ଯଦି ନିଯୁକ୍ତିର ସୁଯୋଗ ସୃଷ୍ଟି କରିଥାନ୍ତେ, ସରକାର ଯଦି ସେଇ ଆଞ୍ଚଳିକ ସ୍ତରରେ ଶିଳ୍ପ କାରଖାନା ପ୍ରତିଷ୍ଠା କରିଥାନ୍ତେ, ସେଇ ଆଞ୍ଚଳିକ ସ୍ତରରେ ଛୋଟ ଛୋଟ ଶିଳ୍ପ ମାନେ ଯୋଉଗୁଡ଼ା ବୁଡ଼ି ଯାଇଛି ସେଇଗୁଡ଼ାକୁ ଯଦି ସେ ରିକଭରି କରନ୍ତେ, ତାହେଲେ ସମ୍ଭବତଃ କିଛି ପରିମାଣରେ ମାଇଗ୍ରାଣ୍ଟ ୱାର୍କର ଯୋଉମାନେ ଅଛନ୍ତି ସେମାନେ ଏଇ ସମୟରେ ବାହାରକୁ ଯାଆନ୍ତେ ନାହିଁ।
ହୁଁ ହୁଁ ହୁଁ
କାହିଁକିନା ଯେତେବେଳେ ସମୟଟା ଯେତେବେଳେ ଥାଉନା କାହିଁକି, ଯଦି ରୋଜଗାରଟା ଯଦି ଆମର ଥିବ ରାଜ୍ୟ ଭିତରେ, ତାହେଲେ କୌଣସି ଲୋକ ବାହାରକୁ ଯାଇ କାମ କରିବାକୁ ପସନ୍ଦ କରିବ ନାହିଁ।
ହୁଁ ହୁଁ
ମୁଁ ବି ବାହାରକୁ ଯୋଉମାନେ ଯାଉଛନ୍ତି ଗୋଟେ ଅପରଚୁନିଷ୍ଟିକ ମାଇଗ୍ରେସନ ହିସାବରେ ଯାଉଛନ୍ତି। କିଏ ଅଧିକା ପାଠ ପଢିଲା ବିଦେଶକୁ ଯାଉଛି ବା ଅଲଗା ରାଜ୍ୟକୁ ଯାଉଛି, ଯୋଉମାନେ ଦକ୍ଷତା ଭିତ୍ତିକ ଯୋଉମାନେ ରୋଜଗାର କରିବାକୁ ଚାହୁଁଛନ୍ତି।
ଆଜ୍ଞା
ଯୋଉମାନେ ଶ୍ରମିକ ଯୋଉମାନେ ଅଛନ୍ତି, ଯୋଉମାନେ ଇଟା ଭାଟିରେ କାମ କରୁଛନ୍ତି, କିଏ ଯାଉଛନ୍ତି ବିଭିନ୍ନ ଅତି ଖରାପ ସ୍ଥିତିରେ ସେମାନେ କାମ କରୁଛନ୍ତି, ସେ ପ୍ରକାର ଅତି କମିଯାଆନ୍ତି।
ଆଜ୍ଞା। ତ ଶୀତ ମିଶ୍ର, ଗୋଟେ ଯେତେବେଳେ ରାଜ୍ୟରେ ନୂଆ ସରକାର, ବିଜେପି ସରକାର ଏବଂ ଏଇ ସରକାର ଏଇ ଯେଉଁ ଦାଦନ ଏବଂ ଗୋତି ଶ୍ରମିକ ଲାଗି ଗୋଟେ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି ଏବଂ କିଭଳି ଆକୁ ମନିଟରିଂ କରାଯିବ, କିଭଳି ଏଇ ଧରଣର ଯେଉଁ ଶ୍ରମିକମାନେ ମାଇଗ୍ରେସନ୍ ହେଇକି ବାହାର ରାଜ୍ୟକୁ ଯାଉଛନ୍ତି କିଭଳି ତାକୁ ସଂଗଠିତ କରାଯାଇପାରିବ, କିଭଳି ତାଙ୍କ ପାଇଁ ଉଚିତ ପଦକ୍ଷେପ ନିଆଯାଇପାରିବ, ପ୍ରକୃତରେ ଟାସ୍କ ଫୋର୍ସ କାମ କଲାଣି କି ନାହିଁ ଏବଂ ଯଦି ବି କାମ କରୁଛି କ'ଣ କ'ଣ ଏହାର ସବୁ ଦିଗ ଗୁଡ଼ିକ ରହିବ? ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ଗୋଟେ କଥା ହଉଛି ଯେ ଟାସ୍କ ଫୋର୍ସ କରିଦେବାଟା ବଡ ନୁହେଁ। ପୂର୍ବରୁ ମଧ୍ୟ ବିଜେପି ସରକାର ମଧ୍ୟ ଷ୍ଟେଟ୍ ଆକ୍ସନ ପ୍ଲାନ୍ ମଧ୍ୟ ଗୋଟେ ତିଆରି କରିଥିଲେ ଡିଷ୍ଟ୍ରେସ୍ ମାଇଗ୍ରେସନକୁ ଅଟକାଇବା ପାଇଁ।
ଆଜ୍ଞା ଆଜ୍ଞା
ତେଣୁ ସେଇ ସବୁର ସମାଧାନ ପାଇଁ ସେମାନେ ମଧ୍ୟ ହେଲ୍ପଲାଇନ ମଧ୍ୟ ଗୋଟେ ହେଇଥିଲା, ଗୋଟେ ଗ୍ରିଭାନ୍ସ ସେଲ୍ ମଧ୍ୟ କରାଯାଇଥିଲା, ଯୋଉଟା କି ରୁରାଲ ୱାର୍କର ମାନଙ୍କୁ ଗୋଟେ କାଉନସିଲିଂ ମଧ୍ୟ କରାଯିବ, ସେମାନେ କେମିତି ଡିଷ୍ଟ୍ରେସ୍ ମାଇଗ୍ରେସନ ଏସବୁ ଜିନିଷ କରାହେଇଛି।
ହୁଁ
କଥା ହଉଛି ଏଇଆ ଯେ ଆମେ ଯଦି ଟାସ୍କ ଫୋର୍ସ କରିଦେଲେ, ତା ଟାସ୍କ ଫୋର୍ସ ଗୋଟେ କଣ୍ଟିନ୍ୟୁଅସ୍ କାମ କରିବାର ଅଛି।
ହୁଁ
ଆମେ ଯଦି ଟାସ୍କ ଫୋର୍ସଟା କରିଦେଇକି ଚୁପ୍ ହେଇ ବସି ପଡ଼ିବା ଏବଂ ଯୋଉଟା ଇଣ୍ଟରଷ୍ଟେଟ୍ ମାଇଗ୍ରେସନ ଆକ୍ଟ ଯୋଉଟା ଅଛି ସେଇଟାକୁ ଯଦି ଆମେ ଠିକ ସେ ଆପ୍ଲାଏ ନ କରିବା, ଇମ୍ପ୍ଲିମେଣ୍ଟ ନ କରିବା ଏବଂ ତାର ବର୍ତ୍ତମାନ ସ୍ଥିତିରେ କଣ ତାର ଆବଶ୍ୟକତା ଅଛି, ଆମେ କୋଭିଡ ଗୋଟେ ଆମକୁ ସୁଯୋଗ ଦେଇଥିଲା।
ହୁଁ
ଏଇ କୋଭିଡ ସମୟରେ ଯୋଉମାନେ ମାଇଗ୍ରେସନ ନେଇକି ବାହାର ଭିତରକୁ ଆସିଥିଲେ, ସେତେବେଳେ କୁହାଯାଉଥିଲା ଯେ 10 ଲକ୍ଷ ଲୋକମାନେ ବାହାର ଭିତରକୁ ଆସିଛନ୍ତି, ମାନେ ଯୋଉମାନେ ଓଡ଼ିଶାର ବାହାରେ ଥିଲେ ସେ 10 ଲକ୍ଷ ଲୋକ ରେଜିଷ୍ଟର ସେମାନେ କରିଥିଲେ। ଏବଂ ସେଇ ରେଜିଷ୍ଟ୍ରେସନକୁ ଦେଖିକିରି ସରକାର ଯଦି ସେଇ କାମଟାକୁ ଆଗକୁ ନେଇଥାନ୍ତେ, ତାର ଡେଟାବେସ୍ ଗୋଟେ ମେଣ୍ଟେନ୍ ହେଇଥାନ୍ତା। କାରଣ ମାଇଗ୍ରାଣ୍ଟ ୱାର୍କର ମାନଙ୍କ ସେନ୍ସସ୍ ଭଲ ଭାବରେ ହେଇନି, କେତେ ଲୋକ ଯାଉଛନ୍ତି, କିଏ କିଏ ଯାଉଛନ୍ତି, ଖାଲି ଗୋଟେ ରେଜିଷ୍ଟ୍ରେସନ ରଖୁଛନ୍ତି ସିନା ପଞ୍ଚାୟତ ସ୍ତରରେ, କିନ୍ତୁ ସରକାରଙ୍କ ପାଖରେ ତଥ୍ୟ ନାହିଁ।
ଆଜ୍ଞା ଆଜ୍ଞା
ତେଣୁ ମାଇଗ୍ରେସନ ଆପଣ ଯୋଉ କହୁଛନ୍ତି ଯେ ଟାସ୍କ ଫୋର୍ସ ଗୋଟେ କରାହେଇଛି, ତ ସରକାରଙ୍କ ପାଖରେ ଗୋଟେ ତଥ୍ୟ ଥିବା ଦରକାର।
ଆଜ୍ଞା ହୁଁ
ଏବଂ ଯଦି ସେଇ ଟାସ୍କ ଫୋର୍ସ ଯଦି ଗୋଟେ 5 ବର୍ଷିଆ ଗୋଟେ ଦୀର୍ଘସ୍ଥାୟୀ ଯୋଜନା ଯଦି କରିବେ ଏବଂ ଗୋଟେ ଟାର୍ଗେଟ ନେଇକରି କରିବେ ଯେ ଆମ ରାଜ୍ୟରେ ଡିଷ୍ଟ୍ରେସ୍ ମାଇଗ୍ରେସନ ଆଉ ରହିବ ନାହିଁ, ତାହେଲେ ଯାଇକି ସଫଳତା ସହିତ ସମାଧାନ କରିପାରିବେ।
ଆଜ୍ଞା ନିଶ୍ଚିତ ଭାବରେ ଯେଉଁ ସରକାର ଯେଉଁ ଟାସ୍କ ଫୋର୍ସ ଗଠନ କରିଛନ୍ତି ନିଶ୍ଚିତ ଭାବରେ ଏକ ଦୀର୍ଘ ମିଆଦୀ ହେବା କଥା, ନିଶ୍ଚିତ ଭାବରେ 5 ବର୍ଷ ଲାଗି ଏ ଟାସ୍କ ଫୋର୍ସର ମିଆଦ ରହିବା କଥା ଏବଂ ଯାହାଫଳରେ ଯେଉଁମାନେ ଇଣ୍ଟରଷ୍ଟେଟ୍ ମାଇଗ୍ରେସନ୍ ହେଉଛନ୍ତି, ଯେଉଁ ଲେବର ମାନେ ଏବଂ ଗୋତି ଶ୍ରମିକ, ଦାଦନ ଶ୍ରମିକ ଯେଭଳି ବାହାର ରାଜ୍ୟକୁ ଯାଉଛନ୍ତି, ଦଲାଲମାନଙ୍କର ଶିକାର ହେଉଛନ୍ତି, ନିର୍ଯାତନାର ଶିକାର ହେଉଛନ୍ତି ଏବଂ ଅଧିକାଂଶ ସମୟରେ ମାଇଗ୍ରେସନ୍ ଲେବରଙ୍କର ଯେଉଁ ଗୋତି ଶ୍ରମିକମାନଙ୍କର ମଧ୍ୟ ମୃତ ଶରୀର ମଧ୍ୟ ଆସିକି ପହଞ୍ଚୁଛନ୍ତି, ଏଇ ନିର୍ଯାତନା ଦତିତ ସେମାନେ ମୃତ୍ୟୁବରଣ କରୁଛନ୍ତି, କିଭଳି ଆକୁ କିଭଳି ରୋକାଯାଇପାରିବ ସେ ବିଷୟରେ ସରକାର ତତ୍ପର ହେବା ଦରକାର ଏବଂ ଏଇ ଟାସ୍କ ଫୋର୍ସକୁ ଠିକ୍ ଭାବରେ ପରିଚାଳନା କରିବା ଦରକାର।
ନହେଲେ ମିଟିଂ ପରେ ମିଟିଂ ହେଉଥିବ।
ମୁଁ ଆଲୋଚନା ସାରିବି। ମୋ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଥିଲେ ବିଜୟ ଦାସ, ଶ୍ରମିକ ନେତା ଥିଲେ ମହେନ୍ଦ୍ର ମହାନ୍ତି, ରାଧେଶ୍ୟାମ ଆଚାର୍ଯ୍ୟ ଥିଲେ ବ୍ରହ୍ମପୁର ପ୍ରତିନିଧି, ତୁଳସୀରାମ ଜଗତ ଥିଲେ କଣ୍ଟାବାଞ୍ଜି ପ୍ରତିନିଧି ଏବଂ ଡକ୍ଟର ପ୍ରଭାସ ମିଶ୍ର ଥିଲେ ଅର୍ଥନୀତି ବିଶେଷଜ୍ଞ। ସାର୍, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।